ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର ସମ୍ମୁଖରେ ରହିଛି, the full form of the RTE Act. RTE Act ଯୋଉ ରହିଛି, ଏହାର ଫୁଲ୍ ଫର୍ମ କ'ଣ ପିଲେ ମତେ ପଚାରିଛି। ତ RTE actor ପିଲେ ଫୁଲ୍ ଫର୍ମ କ'ଣ? Right to Free Education Act. RTE Act କଥା କହିଛି, ଏଇଟାକୁ ମାଇଣ୍ଡରେ ରଖନ୍ତୁ। Right to Compulsory Education Act, Right to Free and Compensatory Education Act, Right of Childrens to Free and Compulsory Education Act. ତ ଏହାର ସଠିକ ଆନ୍ସର ପିଲେ କ'ଣ ଆସିବ? RTE actor full form ପିଲେ କ'ଣ? ବହୁତ ବଢ଼ିଆ ପିଲେ, ଭେରି ଗୁଡ୍। ସୁଚିସ୍ମିତା ଦାସ, ଭାଗ୍ୟବତୀ ଜେନା, ବହୁତ ବଢ଼ିଆ। ତ ପିଲେ, RTE actor full form ହେଉଛି Right of Childrens to Free and Compulsory Education Act. 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ନିଃଶୁଳ୍କ ବାଧ୍ୟତାମୂଳକ ଶିକ୍ଷା କଥା କୁହାଯାଇଥିଲା। RTE ଆସିଥିଲା ପିଲେ 2009 ମସିହାରେ ଏବଂ 2010 ଏପ୍ରିଲ 1 ଠାରୁ ଆମ ସାରା ଦେଶରେ ପିଲେ କାର୍ଯ୍ୟକାରୀ ହେଇଥିଲା। କେବେ? 2010 ଏପ୍ରିଲ ମାସ 1 ତାରିଖରୁ ଆମ ସାରା ଦେଶରେ କାର୍ଯ୍ୟକାରୀ ହେଇଥିଲା। କିନ୍ତୁ ଗୋଟେ ଷ୍ଟେଟ୍ ପିଲେ ରହିଯାଇଥିଲା, ସେଇ ଷ୍ଟେଟ୍ରେ କିନ୍ତୁ କାର୍ଯ୍ୟକାରୀ ହେଇନଥିଲା। ଗୋଟେ ଷ୍ଟେଟ୍ ଏମିତିକା ରହିଥିଲା ପିଲେ, ଯୋଉଠିକି RTE act ପିଲେ କାର୍ଯ୍ୟକାରୀ ହେଇନଥିଲା। ସେଇ ଷ୍ଟେଟ୍ର ନାଁ ହେଉଛି ଜାମ୍ମୁ କାଶ୍ମୀର। ସେ ଷ୍ଟେଟ୍ର ନାଁ କ'ଣ? ସେ ଷ୍ଟେଟ୍ର ନାଁ ହେଉଛି ପିଲେ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରକୁ ଛାଡ଼ିକି RTE act ପିଲେ ଆମ ଦେଶର ସମସ୍ତ ରାଜ୍ୟରେ କାର୍ଯ୍ୟକାରୀ ହେଇସାରିଥିଲା। ରେଡି? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ ରହିଛି ଦେଖନ୍ତୁ, RTE 2009 Act is based on which article of the Constitution of India? Article କୋଉଟା ପିଲେ ଆମର RTE Act କୁ ଡିଲ୍ କରୁଛି? 2009ର ଯୋଉ RTE Act ପିଲେ ରହିଥିଲା, ଏଇଟା ପିଲେ କାହାକୁ ଡିଲ୍ କରୁଛି? Article 43, Article 45, Article 75, Article 35. ଏହାର ସଠିକ ଆନ୍ସର ପିଲେ କ'ଣ ଆସିବ? ମନେ ରଖିବ ପିଲେ, ଏହାର ସଠିକ ଆନ୍ସର ଆସିଯିବ ଆର୍ଟିକଲ 45 ପିଲେ। ଆର୍ଟିକଲ 45 ହେଇଯିବ ଏହାର ସଠିକ ଆନ୍ସର। ଆର୍ଟିକଲ 45 ପିଲେ କ'ଣ କହୁଛି ନା 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ନିଃଶୁଳ୍କ ବାଧ୍ୟତାମୂଳକ ଶିକ୍ଷା କଥା କହୁଛି। ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 3 ପିଲେ, How many section does the RTE 2009 Act have? 2009ର ଯୋଉ RTE act ରହିଥିଲା ପିଲେ, ୟାର କେତୋଟି ସେକ୍ସନ ପିଲେ ରହିଛି? 2009ର RTE ଆକ୍ଟରେ ଟୋଟାଲ ଉପରେ କେତୋଟି ସେକ୍ସନ ରହିଛି? 40ଟି, 39ଟି, 38ଟି, 37ଟି। ତ ମନେ ରଖିବେ ପିଲେ, RTE ଯୋଉ ଆମର ରହିଥିଲା 2009ର ଆକ୍ଟଟି, ଏଥିରେ ଟୋଟାଲ ଉପରେ 38ଟି ସେକ୍ସନ ପିଲେ ରହିଛି। କେତୋଟି ସେକ୍ସନ ପିଲେ? 38ଟି ସେକ୍ସନ ରହିଛି। ଏଇଟା ଆମେ ପଢି ସାରିଛେ RTE ର ପିଲେ ଗୋଟେ ସ୍ପେଶାଲ ସେସନ। I think ପିଲେ ଦୁଇରୁ ତିନୋଟି କ୍ଲାସ ମୁଁ ନେଇ ସାରିଛି ଅଲରେଡି ୟୁଟ୍ୟୁବରେ। ପିଲେ RTE related ମୁଁ ଦୁଇରୁ ତିନୋଟି କ୍ଲାସ ନେଇ ସାରିଛି, ଆପଣମାନେ ଯାଇକି ତାକୁ ଚେକ୍ ଆଉଟ୍ ମଧ୍ୟ କରିପାରିବେ। କ୍ୱେଶ୍ଚିନ୍ ନମ୍ବର 4 ପିଲେ, Question number 4, RTE Act has been extended to the whole of India except dash state. RTE ଟା ପିଲେ ଆମର ଦେଶରେ ସବୁ ଜାଗାରେ ପିଲେ ରେଗୁଲେଟ ହେଇଯାଇଥିଲା, କିନ୍ତୁ ଗୋଟେ ଷ୍ଟେଟ୍ ଏମିତିକା ରହିଥିଲା ଯୋଉ ଷ୍ଟେଟଟାକୁ ପିଲେ ବାଦ ଦିଆଯାଇଥିଲା। ଏବଂ ସେତେବେଳେ ପିଲେ RTE ଯେତେବେଳେ ଇମ୍ପ୍ଲିମେଣ୍ଟ ହେଇଥିଲା, ସେତେବେଳେ ପିଲେ ସେଇ ଷ୍ଟେଟ୍ର ଗୋଟେ ନିଜସ୍ୱ କନଷ୍ଟିଟ୍ୟୁସନ ମଧ୍ୟ ଥିଲା, ତାର ନିଜସ୍ୱ ସମ୍ବିଧାନ ମଧ୍ୟ ଥିଲା। ତ ସେଥିପାଇଁ ତାକୁ ବାଦ ଦିଆଯାଇଥିଲା ଏବଂ ସେଇ ଷ୍ଟେଟ୍ର ନାଁ ପିଲେ ତୁମେମାନେ ଜାଣିଥିବ ଏବଂ ପୂର୍ବରୁ ମଧ୍ୟ ମୁଁ କହି ରଖିଲି, ସେ ହେଉଛି ପିଲେ କିଏ? ଜାମ୍ମୁ ଆଉ କାଶ୍ମୀର। ଠିକ ଅଛି, ଜାମ୍ମୁ କାଶ୍ମୀର ପିଲେ। ପରବର୍ତ୍ତୀ question, according to the act, children of which age group will be provided free and compulsory education? RTE Act ଜରିଆରେ ପିଲେ ଫ୍ରି ଆଉ କମ୍ପଲସରି ଏଜୁକେସନ କଥା ଯୋଉ କୁହାଗଲା, ଏଇଟା ଆମର କୋଉ ଚିଲଡ୍ରେନ୍ସ ମାନଙ୍କୁ ପ୍ରୋଭାଇଡ କରାଯିବ? କୋଉ ଚିଲଡ୍ରେନ୍ସ ମାନଙ୍କୁ, ମାନେ କୋଉ ଏଜ୍ ଗ୍ରୁପର ଚିଲଡ୍ରେନ୍ସ ମାନଙ୍କୁ ପ୍ରୋଭାଇଡ କରାଯିବ? ତ ଏହାର ସଠିକ ଆନ୍ସର କ'ଣ ଆସିବ ପିଲେ? Very good. ଏହାର ସଠିକ ଆନ୍ସର ଆସିଯିବ 6ରୁ 14 ବର୍ଷ। କେତେରୁ କେତେ ବର୍ଷ? 6ରୁ 14 ବର୍ଷ ପିଲାମାନଙ୍କୁ ପିଲେ ପ୍ରୋଭାଇଡ କରାଯିବ। ଠିକ ଅଛି। ଯୋଉ ବନ୍ଧୁମାନେ ପିଲେ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଦ୍ୱାରା କି ଏଇ ଟାଇପର କ୍ୱାଲିଟି କଣ୍ଟେଣ୍ଟ ଆପଣମାନଙ୍କୁ ମିଳିପାରିବ ଏବଂ ୟାରି ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ ପିଲେ। ଏଲିମେଣ୍ଟାରୀ ଏଜୁକେସନ ଯୋଉଟା ଆମର କଭର କରୁଛି, ସେଟା କୋଉ କ୍ଲାସରୁ କୋଉ କ୍ଲାସ ପର୍ଯ୍ୟନ୍ତ? ଏଲିମେଣ୍ଟାରୀ ଏଜୁକେସନ ଆମର ଯୋଉ ପିଲେ କଭର ଅପ୍ ହେଉଛି, ସେଇଟା କୋଉ କ୍ଲାସରୁ କୋଉ କ୍ଲାସ ପର୍ଯ୍ୟନ୍ତ ଏଲିମେଣ୍ଟାରୀ ଏଜୁକେସନ ପିଲେ?
ଏଲିମେଣ୍ଟାରୀ ଏଜୁକେସନ ଯୋଉ କଭର ଅପ୍ ହେଉଛି ପିଲେ, କ୍ଲାସ 1ରୁ 5, 6ରୁ 8, 1ରୁ 8 ନା ଅଲ୍ ଅଫ୍ the above? ଦେଖ ପିଲେ, ଏଠି ମତେ ପଚାରିଛି ଏଲିମେଣ୍ଟାରୀ ଏଜୁକେସନ ଯୋଉ କଭର ଅପ୍ ହେଉଛି ପିଲେ, ଏଇଟା କୋଉ କ୍ଲାସରୁ କୋଉ କ୍ଲାସ ପର୍ଯ୍ୟନ୍ତ ପିଲେ କଭର ଅପ୍ ହେଉଛି? କ୍ଲାସ 1ରୁ କ୍ଲାସ 8 ପିଲେ। ଡାଇରେକ୍ଟଲି ଆମେ ଆନ୍ସର ଦବା କ୍ଲାସ 1ରୁ କ୍ଲାସ 8। ବୁଝିହେଲା? ଡାଇରେକ୍ଟଲି ଆମେ ଆନ୍ସର ଦବା କ୍ଲାସ 1ରୁ class 8, not all of the above। ଠିକ ଅଛି, ଆମର ଆନ୍ସର ଆସିବ ଏଠି କ୍ଲାସ 1ରୁ କ୍ଲାସ 8 ପିଲେ, not all of the above। Question number 7 ପିଲେ, as for the act, ମାନେ as for the RTE Act, as for the RTE Act, private specified category school shall admit that percent children belonging to weaker section and a disadvantaged group। RTE Act ରେ କୁହାଗଲା କି ଯଦି ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଗୁଡ଼ିକ ଖୋଲା ଯାଇଛି, ତାହେଲେ ଆମର ଯୋଉମାନଙ୍କର ପିଲେ ଫାଇନାନ୍ସିଆଲି ସେତେ ସେଟଅପ୍ ନୁହେଁ, ଠିକ ଅଛି, ଯୋଉମାନେ ୱିକର ଅଛନ୍ତି ସେକ୍ସନ ଅଛନ୍ତି, ଠିକ ଅଛି, ତ ସେମାନଙ୍କର ଏତିକି ପରସେଣ୍ଟ ପିଲାଙ୍କୁ ତୁମେ ତୁମ ସ୍କୁଲରେ ପଢେଇବ। ଠିକ ଅଛି, ତୁମେ ତୁମର ଟୋଟାଲ ସିଟ୍ର ଏତିକି ପରସେଣ୍ଟ ପିଲାଙ୍କୁ ସ୍କୁଲରେ ପଢେଇବ। ସେଇଟା କେତେ ପରସେଣ୍ଟ ପିଲାଙ୍କୁ ପଢେଇବ ପିଲେ ଜାଣିଛ? 25%। ମନେକର 100ଟା ସିଟ୍ ଅଛି, ତ ତା ଦେହରୁ 25ଟା ସିଟ୍ କାହା ପାଇଁ ଦିଆଯିବ ନା ୱିକର ସେକ୍ସନ ବଗେରା ଏଇସବୁ ପାଇଁ ଦିଆଯିବ। ବୁଝିହେଲା? 25% ପିଲେ ରିଜର୍ଭେସନ ରହିବ ପ୍ରାଇଭେଟ ସ୍କୁଲ ଗୁଡ଼ିକରେ। ଠିକ ଅଛି, କେତେ ପରସେଣ୍ଟ ରିଜର୍ଭେସନ ରହିବ? 25% ରିଜର୍ଭେସନ ରହିବ ପ୍ରାଇଭେଟ ସ୍କୁଲ ଗୁଡ଼ିକରେ। ଏଇଟା ମନେ ରଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। Question number 8। Question number 8 ଦେଖନ୍ତୁ, in order to improve the learning of a children admitted in the appropriate age classes and bring them to the level of their classmates, there is a provision of। ମତେ କ'ଣ କହିଛି ପିଲେ ପ୍ରଶ୍ନଟି, ତାକୁ ମୁଁ ବୁଝିବି। In order to improve the learning of a children admitted in the appropriate age classes and bring them to level of their classmate। ମନେକର ଗୋଟେ ପିଲାଟି ପିଲେ ଅଧିକା ବୟସ ହେଇଯାଇଛି, ମନେକର ଗୋଟେ ପିଲାଟିକୁ 9 ବର୍ଷ ହେଇଯାଇଛି। 9 ବର୍ଷରେ ପିଲାଟି କୋଉଠି ପଢିବା କଥା, କୋଉ କ୍ଲାସରେ? ମାନେ 6 ବର୍ଷ ବୟସରେ ସେ ପ୍ରଥମ କ୍ଲାସରେ ପଢିବ, 7 ବର୍ଷ ବୟସରେ ଦ୍ୱିତୀୟ କ୍ଲାସ, 8 ବର୍ଷ ବୟସରେ ତୃତୀୟ କ୍ଲାସ, 9 ବର୍ଷ ବୟସରେ ଫୋର୍ଥ କ୍ଲାସରେ ପଢିବା କଥା। କିନ୍ତୁ ମନେକର ପିଲେ ସେ ପିଲାଟି ଠିକସେ ପାଠ ପଢିନି ବା ସେ ସ୍କୁଲକୁ ବିଲକୁଲ ଆସିନି, ତ ଶ୍ରେଣୀରେ ଆମେ କୋଉ ବସେଇବା ନା ତାର ବୟସ ଅନୁଯାୟୀ ଶ୍ରେଣୀରେ ବସେଇବା। ତା ବୟସ ଅନୁଯାୟୀ ଶ୍ରେଣୀରେ ତାକୁ ବସେଇବା। ଏଇଟା ଗୋଟେ କଥା କୁହାଯାଇଛି, ବୟସ ଅନୁସାରେ ତାକୁ ଶ୍ରେଣୀରେ ବସେଇବା ଏବଂ ତାର ଯୋଉ କ୍ଲାସମେଟ୍ସ ରହିଲେ, ସେ କ୍ଲାସମେଟ୍ସ ଯେମିତିକା ତାଠାରୁ ଦୂରେଇ ନଯିବେ। ବୁଝିପାରୁଛନ୍ତି ତ କଥା? ମାନେ ସେ କ୍ଲାସମେଟ୍ସ ଠାରୁ ଯେମିତିକା ପଛରେ ନ ରହିଯିବ। ଶ୍ରେଣୀରେ ବସେଇବା, କୋଉ ଶ୍ରେଣୀରେ ବସେଇବା ନା ତା ବୟସ ଉପଯୁକ୍ତ ଶ୍ରେଣୀରେ ପିଲାଟିକୁ ବସେଇବା। ଏଇଟାକୁ କ'ଣ କହିବା? Remedial teaching, special training, multigrade teaching ନା ଅଲ୍ ଅଫ୍ the above? ଏଇ ଟାଇପ୍ର ଯୋଉ ଟ୍ରେନିଂ ରହିଛି, ଏଇଟାକୁ ଆମେ କ'ଣ ବୋଲିକା କହିବା? ସ୍ପେଶିଆଲ ଟ୍ରେନିଂ କହିବା। ସ୍ପେଶିଆଲ ଟ୍ରେନିଂର ଅର୍ଥ ପିଲେ ତୁମେମାନେ ଜାଣିଛ କ'ଣ? ବହୁତ ଭଲ ଭାବରେ ତୁମେମାନେ ଜାଣିଛ ଏବଂ ଏହାର ସଠିକ ଆନ୍ସର ଆସିଯିବ ପିଲେ ସ୍ପେଶିଆଲ ଟ୍ରେନିଂ। ଠିକ ଅଛି, ତାକୁ ଆମେ ସ୍ୱତନ୍ତ୍ର ଶିକ୍ଷା ଦବା। ଦେଖ ପିଲେ, ମନେକର ପିଲାଟି ପାଠ ବିଲକୁଲ ବି ପଢିନି, ସେ ଡାଇରେକ୍ଟ ଆସିକି ଫୋର୍ଥ କ୍ଲାସରେ ପଢିଲା। ତାପରେ ଆମେ ତାକୁ କ'ଣ କରିବା ନା ସ୍ପେଶିଆଲ ଟ୍ରେନିଂ ପିଲେ ପ୍ରୋଭାଇଡ କରିବା। ଟିଚର ମାନେ ତାକୁ ସ୍ପେଶିଆଲ ଆଟେନସନ ଦେବେ। ସ୍ପେଶିଆଲ ଆଟେନସନ ଦେଲେ ହିଁ ସେ ଅନ୍ୟମାନଙ୍କ ସହିତ ପିଲେ ତାଳ ଦେଇକି ଚାଲିପାରିବ। ତ ତାକୁ କୁହାଯାଏ ସ୍ପେଶିଆଲ ଟ୍ରେନିଂ ପିଲେ। ବୁଝିପାରିଲ? ନହେଲେ ଡାଇରେକ୍ଟ ଆସିକି ଫୋର୍ଥ କ୍ଲାସରେ ବସିବ, ମିଶାଣ ଫେଡ଼ାଣ ଜାଣିନଥିବ, ତ ପ୍ରୋବ୍ଲେମ ହବ ମ୍ୟାଥ କାଲକୁଲେସନ କରିବା ପାଇଁ। ତ ତାକୁ ସେଠି କ'ଣ କରାହବ ନା ସ୍ପେଶିଆଲ ଟ୍ରେନିଂ ପିଲେ ଦିଆଯିବ। ଅଲ୍ ଅଫ୍ the above ହବନି। ଠିକ ଅଛି, ଅଲ୍ ଅଫ୍ the above ହବନି। ଯାହା କହୁଛି ପିଲେ ମନେ ରଖନ୍ତୁ, ସ୍ପେଶିଆଲ ଟ୍ରେନିଂ ହବ because ଉପଯୁକ୍ତ ଶ୍ରେଣୀରେ ସେ ପଢିବ। ରିମେଡିଆଲ ଟିଚିଂ କ'ଣ? ରିମେଡିଆଲ ଟିଚିଂ ହେଉଛି ପିଲେ ସେଇଟା ଯୋଉଟାକି ପର୍ଟିକୁଲାରଲି ପ୍ରୋବ୍ଲେମକୁ ଆମେ ଜାଣି ସାରିଲା ପରେ, ପର୍ଟିକୁଲାରଲି ପ୍ରୋବ୍ଲେମକୁ ଜାଣି ସାରିଲା ପରେ ତାକୁ ସଂଶୋଧନ କରିବା ପାଇଁ ବା ତାକୁ ନିବାରଣ କରିବା ପାଇଁ ଯୋଉ ଟିଚିଂ ଦେଇଥାଏ, ସିଏ ହେଉଛି ରିମେଡିଆଲ ଟିଚିଂ। ମଲ୍ଟିଗ୍ରେଡ ଟିଚିଂ କ'ଣ? ମଲ୍ଟିଗ୍ରେଡ ଟିଚିଂ ପିଲେ ତାକୁ ଆମେ କହିବା କି ଆମର ମନେକର ପିଲେ କ୍ଲାସରେ ଦ୍ୱିତୀୟ କ୍ଲାସ, ତୃତୀୟ କ୍ଲାସ ପିଲା ଅଛନ୍ତି, ସେଠି ପିଲେ ଆମର ଗୋଟିଏ ଟିଚର ଅଛନ୍ତି। ତ ସିଏ କ'ଣ ଚାହିଁବେ? ଏପଟେ ପଢେଇବେ ଦ୍ୱିତୀୟ କ୍ଲାସରେ, ତୃତୀୟ କ୍ଲାସରେ ପଢେଇବେ। ତ ଦୁଇଟା କ୍ଲାସକୁ ମ୍ୟାନେଜ କରାହବ। ଗୋଟେ ପର୍ଟିକୁଲାରଲି ଆମର ବନାଯିବ କ'ଣ ନା ଲେସନ ପ୍ଲାନ୍, ଯୋଉ ଲେସନ ପ୍ଲାନରେ ଏପଟେ ଦ୍ୱିତୀୟ କ୍ଲାସରେ ବି ପାଠ କଭର ଅପ୍ ହେଉଥିବ, ତୃତୀୟ କ୍ଲାସରେ ବି ପାଠ କଭର ଅପ୍ ହେଉଥିବ, ସେଇ ଟାଇପର କିଛି ଟପିକ୍ ଆମେ ଚୁଜ୍ କରିବା। ଠିକ ଅଛି, ଜଳ ଦ୍ୱିତୀୟ କ୍ଲାସରେ ଅଛି, ତୃତୀୟ କ୍ଲାସରେ ବି ଅଛି। ହଁ, ତ ଏମିତିଆ କିଛି ଟପିକ୍ ଚୁଜ୍ କଲେ ଏପଟେ ଦ୍ୱିତୀୟ କ୍ଲାସ ପିଲା ବି ପଢିପାରିବେ, ତୃତୀୟ କ୍ଲାସ ପିଲା ବି ପଢିପାରିବେ। ଏପଟେ ଯୋଉ ଟିଚର ଛୁଟିରେ ଅଛନ୍ତି ତାଙ୍କର ଆଉ ଅଭାବ ଦେଖାଯିବ ନାହିଁ। ଏଇଟାକୁ ମନେ ରଖିବେ। ରେଡି? ଇଏ ଗଲା ପିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା ଆମେ। କ୍ୱେଶ୍ଚିନ୍ ନମ୍ବର 9 ଆମର ପିଲେ କହିଛି ଯୋଉ ସ୍କୁଲ ମ୍ୟାନେଜିଂ କମିଟି ରହିଲା, ଯୋଉ ସ୍କୁଲ ମ୍ୟାନେଜିଂ କମିଟି ରହିଲା ତଥା ଯୋଉ SMC ରହିଲା ପିଲେ, ଏଥିରେ ଆକ୍ଚୁଆଲି ପ୍ୟାରେଣ୍ଟସ୍ ମାନେ ଯୋଉମାନେ ବି ରହିବେ, ପ୍ୟାରେଣ୍ଟସ୍ ସ୍କୁଲ ମ୍ୟାନେଜିଂ କମିଟିରେ ପିଲେ ପ୍ୟାରେଣ୍ଟସ୍ ରହିବେ, ପ୍ୟାରେଣ୍ଟସ୍ଙ୍କର ପରସେଣ୍ଟେଜ କେତେ ରହିବା ଉଚିତ?
ମିନିମମ୍ ତ ପିଲେ ପ୍ୟାରେଣ୍ଟସ୍ ମାନଙ୍କର ପରସେଣ୍ଟେଜ କେତେ ରହିବା ଉଚିତ? 50%, 75%, 85%, none of this. ଏସ୍ଏମ୍ସିରେ ଯେତିକ ବି ଷ୍ଟାଫ୍ ରହିବେ, ତା ଭିତରୁ 75% ପିଲେ ଆଟଲିଷ୍ଟ ପ୍ୟାରେଣ୍ଟସ୍ ରହିବେ। କେତେ ପରସେଣ୍ଟ ରହିବେ? 75%। ମନେକର ପିଲେ 100 ଜଣ ଅଛନ୍ତି, ତ ସପୋଜ ମୁଁ ଏକ୍ଜାମ୍ପଲ ଦେଉଛି ପିଲେ, 100 ଜଣ ଅଛନ୍ତି, ତା ଦେହରୁ 75 ଜଣ ପ୍ୟାରେଣ୍ଟସ୍ ପିଲେ ରହିବେ। କେତେ ଜଣ ମିନିମମ୍ ରହିବେ? 75 ଜଣ ଗାର୍ଡିଆନ ପିଲେ ସେଥିରେ ରହିବେ। ବୁଝିହେଲା? ସେମିତି ମନେକର 10 ଜଣ ଅଛନ୍ତି, ତା ଦେହରୁ 7.5 ତଥା 7 ଜଣ ତ ମିନିମମ୍ ରହିବେ, 7-8 ଜଣ ଭଳିଆ। ତ ମତେ ଏଠି କହିଛି SMC of school has 16 member. କ'ଣ କହିଲା ପିଲେ? ଗୋଟେ ସ୍କୁଲରେ ଏସ୍ଏମ୍ସି ଅଛି ବା ସ୍କୁଲ ମ୍ୟାନେଜିଂ କମିଟି ଅଛି, ଯାହାର ଟୋଟାଲ ମେମ୍ବର ହେଉଛନ୍ତି 16 ଜଣ। Then the number of women member in SMC will be. ତ ସେଇ ଏସ୍ଏମ୍ସିରେ କେତେ ଓମେନ୍ ମେମ୍ବର ହେବେ, ଟିକେ ଚିନ୍ତା କରନ୍ତୁ। ଏ ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲେ ଦେଇଛି। ଗୋଟେ ଏସ୍ଏମ୍ସିରେ ଆମର 16 ଜଣ ମେମ୍ବର ଅଛନ୍ତି ବା ଗୋଟେ ସ୍କୁଲର ଯୋଉ ଏସ୍ଏମ୍ସି ରହିଛି, ତା ଦେହରେ 16 ଜଣ ମେମ୍ବର ଅଛନ୍ତି। ଏଇ 16 ଜଣ ମେମ୍ବର ଭିତରେ ଆମର କେତେ ପରସେଣ୍ଟ ପିଲେ ଓମେନ୍ ରହିବେ? ମାନେ କେତେ, ସରି, କେତେ ପରସେଣ୍ଟ, କେତେ ନମ୍ବର ରହିବେ, କେତେ ଜଣ ରହିବେ ପିଲେ 16 ଜଣ? ତ ମନେ ରଖିବ ପିଲେ, 16 ଜଣରୁ 25% ପିଲା ଆମର କିଏ ରହିବେ? ଓମେନ୍ ରହିବେ। କେତେ ପରସେଣ୍ଟ ରହିବେ? 25% ପିଲେ ଓମେନ୍ ରହିବେ। ବୁଝିହେଲା? 16ର 25% ଯଦି ତୁମେ ମାନେ କାଢ଼ିବ, ତ ପିଲେ 25କୁ 6, 4 ଜଣ। କେତେ ଜଣ ରହିବେ? 4 ଜଣ ହେଇଯିବ ପିଲେ କରେକ୍ଟ ଆନ୍ସର। କେତେ ଜଣ? 4 ଜଣ। ରେଡି? ତ ଟୋଟାଲ ଉପରେ ଏସ୍ଏମ୍ସିରେ 16 ଜଣ ମେମ୍ବର ରହିବେ ଯଦି, ତା ଦେହରୁ 25% ଆମେ ଓମେନ୍ ମାନଙ୍କୁ ରଖିବା, ତ 4 ଜଣ ପିଲେ ରହିବେ। ବୁଝିଲା? କେତେ ଜଣ ରହିବେ? 4 ଜଣ ରହିବେ। 4 ଜଣ ରହିବେ ନାଇଁ ପିଲେ, ଆକ୍ଚୁଆଲି 4 ଜଣ ନୁହେଁ, ଆମର ଏସ୍ଏମ୍ସିରେ ପୁରା 50-50 ଥାଏ। ଏସ୍ଏମ୍ସିରେ ପିଲେ 50 ରହିବେ। ଏସ୍ଏମ୍ସିରେ ପିଲେ 50% ରହିବେ, 25%ଟା ନୁହେଁ। 25% ଏଇଟା ରହିବେ, ଯୋଉଟାକି ପୂର୍ବଟା ମୁଁ କହିଲି ତୁମମାନଙ୍କୁ। ଏଇଟା ପିଲେ ଆକ୍ଚୁଆଲି ଆମର କେତେ ପରସେଣ୍ଟ ରହିବେ? ଏଇଟା ଯୋଉ 25% ଆମର ରହିବ, ସେଇଟା ଆମର ଅଲଗା ମେମ୍ବର ମାନେ ରହିବେ, ଅଲଗା ମେମ୍ବର ମାନେ ରହିବେ ଏବଂ 75% ପିଲେ ପ୍ୟାରେଣ୍ଟସ୍ ରହିବେ। ଆକ୍ଚୁଆଲି ଏଇଟା ହିଁ ମାଇଣ୍ଡରେ ରହିଯାଇଥିଲା। ଠିକ ଅଛି। ଏସ୍ଏମ୍ସିର ଯୋଉ 16 ମେମ୍ବର ରହିବେ, ଏଇ 16 ମେମ୍ବରରୁ ଓମେନ୍ ମାନେ ରହିବେ ପିଲେ 50%। ଠିକ ଅଛି। କେତେ ପରସେଣ୍ଟ ରହିବେ? 50% ରହିବେ। ମାନେ ମେଲ୍ ମାନଙ୍କୁ ଯେତିକି ପ୍ରାଧାନ୍ୟ ଦିଆଯିବ, ଫିମେଲ ମାନଙ୍କୁ ମଧ୍ୟ ସେତିକି ପ୍ରାଧାନ୍ୟ ଦିଆଯିବ। ଠିକ ଅଛି। 1:1 ରେସିଓରେ। ଠିକ ଅଛି। କେତେ ରେସିଓ ପିଲେ? 1:1 ରେସିଓରେ ପିଲେ ଆମର ରଖାଯିବ। ତ 16ର 50% ପିଲେ ଜାଣିଥିବ, ଏଇଟା ଯଦି 100% ହେଲା, ୟାର ଅଧା କେତେ? 8। ତା ମାନେ 8 ଜଣ ରହିବେ ପିଲେ, 8 ଜଣ। ଠିକ ଅଛି। ଏବଂ ଆମେ ଯୋଉ ଦେଖିଲେ ପିଲେ ଏସ୍ଏମ୍ସିରେ ମିନିମମ୍ ପିଲେ କେତେ ପରସେଣ୍ଟ ଗାର୍ଡିଆନ ରହିବେ? ମିନିମମ୍ ପିଲେ ଆମର 75% ପିଲେ ପ୍ୟାରେଣ୍ଟସ୍ ରହିବେ ଏସ୍ଏମ୍ସିରେ। ଆଉ ବାକି ରହିଲା ଯୋଉ 25% ପିଲେ, ଏଥିରେ ଆଉ ଅଦର ଷ୍ଟାଫ୍ ରହିବେ, ଟିଚର ବଗେରା ଆଉ ଆମର ସ୍ଥାନୀୟ ଯୋଉମାନେ ଏଜୁକେସନାଲିଷ୍ଟ ଥିଲେ, ତ ସେମାନେ ରହିବେ, ସ୍ଥାନୀୟ କର୍ତ୍ତୃପକ୍ଷ ଏମାନେ। ତ ଏଠି ମୋତେ ପଚାରିଛି ପିଲେ, which of the following are the function of SMC? School managing committee ଯୋଉ ରହିଲା ପିଲେ, ଠିକ ଅଛି। ତ ସ୍କୁଲ ମ୍ୟାନେଜିଂ କମିଟି ଯୋଉ ରହିଲା, ଏଇ ସ୍କୁଲ ମ୍ୟାନେଜିଂ କମିଟିରେ ଆମର କାମ କ'ଣ? ଆକ୍ଚୁଆଲି ସ୍କୁଲ ମ୍ୟାନେଜିଂ କମିଟିର ଆକ୍ଚୁଆଲି ପିଲେ କାମ କ'ଣ କହିପାରିବ ପିଲେ? ସ୍କୁଲ ମ୍ୟାନେଜିଂ କମିଟିର ପିଲେ କାମ କ'ଣ? Monitor the working of the school, ମାନେ ଆମର ଯୋଉ ସ୍କୁଲର ଯୋଉ କାର୍ଯ୍ୟକଳାପ ରହିଛି ତାକୁ ତଦାରଖ କରିବା। Prepare and recommended school development plan, ସ୍କୁଲର ଡେଭଲପମେଣ୍ଟ ପ୍ଲାନ୍କୁ କ'ଣ କରିବା? ପ୍ରିପେୟାର କରିବା, ପ୍ରସ୍ତୁତ କରିବା। Monitor the utilization of the grants, ଏବଂ ବିଭିନ୍ନ ପ୍ରକାର ଯୋଉ ଗ୍ରାଣ୍ଟସ୍ ଗୁଡ଼ିକ ରହିଛି, ମାନେ ଆମେ କହିପାରିବା ଯୋଉ ସାଙ୍କସନ୍ ଅର୍ଡର ଥାଏ, ଠିକ ଅଛି, କି କୋଉ କୋଉ ଗୁଡ଼ିକ ଆମର ସ୍କୁଲକୁ ଆସିବ, କୋଉ କୋଉ ଗୁଡ଼ିକ ସ୍କୁଲର ଆବଶ୍ୟକତା ରହିଛି, ଏ ସବୁ ଗୁଡ଼ିକ। ତ ଆମେ କହିପାରିବା ପିଲେ, ଏହାର ସଠିକ ଆନ୍ସର ତାହେଲେ କ'ଣ ଆସିବ? ଏହାର ସଠିକ ଆନ୍ସର ଆସିଯିବ ପିଲେ ଅଲ୍ ଅଫ୍ the above. ଠିକ ଅଛି। ଏହାର ସଠିକ ଆନ୍ସର ଆସିବ ଅଲ୍ ଅଫ୍ the above. ଏଇ ଯୋଉ ଅପସନ ସି ରହିଲା, ୟାର ଅର୍ଥ ହେଉଛି ପିଲେ ତୁମ ସ୍କୁଲର କ'ଣ ଆବଶ୍ୟକତା ରହିଛି, କ'ଣ ନିଡ୍ ରହିଛି, ଠିକ ଅଛି, ଏ ସବୁକୁ ତୁମେ ମାନେ କ'ଣ କରିବ ନା ଏସ୍ଏମ୍ସି କୁ ଜଣାଇ ପାରିବ ବା ଏସ୍ଏମ୍ସି ୟାକୁ କ'ଣ କରିବ, ପରବର୍ତ୍ତୀ ସମୟରେ ସିଆରସିସି ବିଆରସିସି କୁ ଜଣେଇବ, ତାପରେ ଯାଇକି ଆମର ଡିଓଙ୍କ ପାଖକୁ କଥା ଯିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ, the duties of a teacher is or are. ଟିଚରଙ୍କର ପିଲେ କର୍ତ୍ତବ୍ୟ କ'ଣ? Maintain regularity, punctuality in attending school, ସ୍କୁଲରେ ଆସିକି ଠିକ ସମୟରେ, ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବେ। Conduct and complete the curriculum in time, ପାଠ୍ୟକ୍ରମକୁ ସଠିକ ଭାବରେ, ସଠିକ ଢଙ୍ଗରେ, ନିର୍ଦ୍ଦିଷ୍ଟ ସମୟରେ ସାରିବେ। Assess the learning ability of each child, ମାନେ ସମସ୍ତ ଛାତ୍ରଛାତ୍ରୀ କେମିତିକା ପାଠ୍ୟ ଗ୍ରହଣ କରିପାରିବେ, ପାଠ ଗୁଡ଼ାକ ବୁଝିପାରିବେ, ତାଙ୍କୁ ସେଇ ଟାଇପ୍ର ସକ୍ଷମ କରେଇବା। ତ ଅବଭିୟସଲି ପିଲେ ଏଇଟା ବି ମଧ୍ୟ ଆମର ଅଲ୍ ଅଫ୍ the above ଆସିବ, କାହିଁକି ନା ସବୁତିକ ଆମର ପଜିଟିଭ ରହିଛି ଏବଂ ସବୁତିକ ହେଉଛି ଆମର ଟିଚରଙ୍କର କାର୍ଯ୍ୟକଳାପ ପିଲେ ଯାଉଛି ନା ନାଇଁ? ସବୁତିକ ଆମର କାହାର କାର୍ଯ୍ୟକଳାପରେ ଯାଉଛି? ଟିଚରଙ୍କର କାର୍ଯ୍ୟକଳାପରେ ଯାଉଛି। ବହୁତ ବଢ଼ିଆ, ରେଡି। ତାପରେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, in a teacher is not a professionally qualified, ଗୋଟେ ଟିଚର ପିଲେ ପ୍ରଫେସନାଲି କ୍ୱାଲିଫାଏଡ୍ ନୁହନ୍ତି, after how many years of RTE implementation will have to possesses the required qualification? ଆଚ୍ଛା, if a teacher is not a professionally qualified, ଯଦି ଗୋଟେ ଟିଚର ପ୍ରଫେସନାଲି କ୍ୱାଲିଫାଏଡ୍ ନୁହନ୍ତି, after how many years of RTE implementation, RTE implement ହବାର କେତେ ବର୍ଷ ପରେ will he have to possess his required qualification? ଆଚ୍ଛା ପିଲେ, ଏଠି କ'ଣ କହିଛି ସେଟାକୁ ବୁଝିବା। ଏଠି କହିଲା ଯଦି ଗୋଟେ ଟିଚର ମାନେ ପ୍ରଫେସନାଲି କ୍ୱାଲିଫାଏ ନୁହନ୍ତି, ମାନେ କିଛି ଯେମିତିକି ଆମର ପିଲେ ସିଟି ଟ୍ରେନିଂ ନେଉଛ, ତାପରେ ବିଇଡି ଟ୍ରେନିଂ ନେଉଛ, ଓଟିଇଟି ଓଏସଟିଇଟି କ୍ୱାଲିଫାଏ କରୁଛ, ୟା ଦ୍ୱାରା ତାପରେ କ'ଣ କରାହେଉଛି ନା ତାପରେ ପିଲେ କିଏ ଜେଟି ଦଉଛି, କିଏ ରେଗୁଲାର ହାଇସ୍କୁଲ ଟିଚର ଦଉଛି, ତାପରେ ଯାଇକି ତୁମେ ଟିଚର ହଉଛ, ତାପରେ ଯାଇକି କ'ଣ ହଉଛ? ଟିଚର ହଉଛ। ଯଦି ପିଲେ ତୁମେ ମାନେ କେବଳ ସିଟି ଟ୍ରେନିଂ ନେଇକି ଏଗୁଡ଼ାକ କିଛି ଦେଇନଥିବ, ଡାଇରେକ୍ଟ ଟିଚର ପାଇଯିବ। ମନେକର ପିଲେ ସେତେବେଳେ ଏସବୁ କିଛି ନଥିଲା, ଯେଉଁମାନେ ସମସ୍ତେ ପୂର୍ବରୁ ପୁରା ମାନେ 30-40 ବର୍ଷ ତଳେ ଯେଉଁମାନେ ଚାକିରି ପାଇଥିଲେ, ଏତେ ସାରା ଏକ୍ଜାମ ନଥିଲା, ସେମାନେ ଡାଇରେକ୍ଟଲି କ୍ଲିୟର କରିଦେଲେ ଏକ୍ଜାମ, ତାପରେ ତାଙ୍କୁ ପିଲେ ଜବ୍ ମିଳିଯାଉଥିଲା, ଖାଲି ଟ୍ରେନିଂ ନେଇଗଲେ ସିଟି ବିଇଡି। ବୁଝିହେଲା ପିଲେ? ତ ଏଠି କ'ଣ ହେଲା ନା ଆରଟିଇ କହିଲା ଯଦି ଗୋଟେ ଟିଚରଙ୍କର ପ୍ରଫେସନାଲି ସେ କ୍ୱାଲିଫାଏଡ୍ ନୁହନ୍ତି, ତାହେଲେ ସେ କ୍ୱାଲିଫିକେସନ ତାଙ୍କର ରହିବା ଦରକାର। କେବେ ନା ଆରଟିଇ ଯେବେ ଇମ୍ପ୍ଲିମେଣ୍ଟ ହେଲା, ମାନେ 2010 ଏପ୍ରିଲ 1ରେ ଇମ୍ପ୍ଲିମେଣ୍ଟ ହେଲା, ତାଠାରୁ ଏତିକି ବର୍ଷ ଭିତରେ ତାଙ୍କର କ୍ୱାଲିଫିକେସନ ହେଇଥିବା ଦରକାର, ଅଦରୱାଇଜ ତାଙ୍କୁ ପୁଣି କ'ଣ କରାଯିବ? ଡିସମିସ୍ କରାଯିବ। ଠିକ ଅଛି। ଏହାର ସଠିକ ଆନ୍ସର ପିଲେ କ'ଣ ଆସିବ? ଏହାର ସଠିକ ଆନ୍ସର ଆସିଯିବ 5 ବର୍ଷ ଭିତରେ। ଠିକ ଅଛି, 5 ବର୍ଷ ଭିତରେ ସେ ଟିଚର କ'ଣ କରିବେ ନା ତାଙ୍କର ଯୋଉ ସର୍ବନିମ୍ନ ଯୋଉ ଦକ୍ଷତା ରହିଛି ଟିଚିଂରେ ସେଟାକୁ ସେ ହାସଲ କରିନେବେ। ଠିକ ଅଛି, 5 ବର୍ଷ। ବିଇଡି ପରେ ତୁମେ ଓଟିଇଟି ଦେଇପାରିବ, ଓଏସଟିଇଟି ବି ଦେଇପାରିବ। ଠିକ ଅଛି, କିଛି ଅସୁବିଧା ନାହିଁ। Which statement is correct that no teacher will engage in? ପିଲେ ମତେ ଏଠି କହିଛି କି ଏ ଭିତରୁ କୋଉ ଷ୍ଟେଟମେଣ୍ଟଟା କରେକ୍ଟ ଅଟେ that no teacher will engage in, କୌଣସି ବି ଶିକ୍ଷକ କୋଉ କାର୍ଯ୍ୟରେ ପିଲେ ଲିପ୍ତ ରହିବା ଉଚିତ ନୁହେଁ। ମତେ କ୍ୱେଶ୍ଚିନ୍ ପଚାରିଛି କୌଣସି ବି ଟିଚର କେଉଁ କାର୍ଯ୍ୟରେ ଲିପ୍ତ ରହିବା ଉଚିତ ନୁହେଁ। ଦେଖ ପିଲେ, ଅପସନ କହିଛି ଟେକିଂ ପ୍ରାଇଭେଟ ଟ୍ୟୁସନ, ଯଦି ଟିଚର ପ୍ରାଇଭେଟ ଟ୍ୟୁସନ ନେବେ ଏଥିରେ ଲିପ୍ତ ରହିବ କି ନା? ପ୍ରାଇଭେଟ ଟ୍ୟୁସନ ନେବା କଥା ନୁହେଁ, କାହିଁକି ନା ଆରଟିଇ ଆମକୁ ମନା କରିଛି। Inflicting corporal punishment on childrens, ପିଲାମାନଙ୍କୁ ଆମେ ପନିଶମେଣ୍ଟ ଟାଇପର କିଛି ବି ଦବାନି। Gender based of social discrimination in the class, gender biased କରିବା, ପୁଅ ଝିଅଙ୍କ ମଧ୍ୟରେ ପାତର ଅନ୍ତର ଖୋଜିବା, ସାମାଜିକ ଭେଦଭାବ କରିବା, ତାର ଏସସି କାଷ୍ଟ, ତାର ଏସଟି କାଷ୍ଟ, ଏ ତୁମେ ମାନେ ଦୂରେଇକି ବସ, ଏ ତୁ ଏଡ଼ିକିଆ, ତୁ ସେଠି ବସ, ତୁ ଆଗରେ ବସିବୁନୁ, ହେଲା ଏମିତିକା, ବୁଝିପାରୁଛ? ତ ଇଏ ସବୁ ହେଇଯିବ ପିଲେ କରେକ୍ଟ ଆନ୍ସର ଅପସନ ଡି। ଏମିତିକା ଭାବରେ ପିଲେ ଜୁନିୟର ଟିଚରରେ କ୍ୱେଶ୍ଚିନ୍ ଆସିବ, ଆରାମସେ ତୁମେ ମାନେ ପିଲେ ଆନ୍ସର କରିକି ଆସିବ। ରେଡି? ପ୍ରାଇଭେଟ ଟ୍ୟୁସନ ନ କଲେ ଚଳିବେ କେମିତି? ମାସକୁ ଯୋଉ 30-40 ହଜାର 50 ହଜାର ଦରମା ପାଉଛନ୍ତି, ତ ସେ ଦରମାଟା କୁଆଡ଼େ ଯାଉଛି? ଆରେ ଜୁନିୟର ଟିଚର ସାଲାରୀ କେତେ ଜାଣିଛ? ଏବେ ଷ୍ଟାର୍ଟିଂରେ ସିନା 10 11 ହଜାର 12 ହଜାର ମିଳୁଛି, ଯୋଉମାନେ 6 ବର୍ଷ 7 ବର୍ଷ ପୁରୁଣା ହେଇଗଲଣି, ଯୋଉମାନେ 6 ବର୍ଷ 7 ବର୍ଷ ପୁରୁଣା ହେଇଗଲେ, ସେମାନଙ୍କର ଦରମା କେତେ ଜାଣିଛ? 30,000, 35,000, 40,000, ହଁ 50,000। ଖାଲି ପଇସା ବିଡ଼ା ବାନ୍ଧିକି ରଖୁଛନ୍ତି ଆଉ ଟ୍ୟୁସନ କରିବେ ପୁଣି। ଏବେ 10-12 ହଜାର ମିଳୁଛି, ଆଗକୁ 5-6 ବର୍ଷ ପରେ ପୁଣି ମିଳିବ ନା। If primary school has a total enrollment 98 students, ଯଦି ଗୋଟେ ପ୍ରାଇମେରୀ ସ୍କୁଲରେ ଟୋଟାଲ ଉପରେ 98 ଜଣ ପିଲା ଅଛନ୍ତି, ଧ୍ୟାନ ଦେଇକି ଶୁଣ, କେତେ ଜଣ? 98 ଜଣ ପିଲା ଅଛନ୍ତି। କୋଉ ସ୍କୁଲ? ପ୍ରାଇମେରୀ ସ୍କୁଲ ପିଲା, ପ୍ରାଇମେରୀ, ଠିକ ଅଛି। Then how many teachers have to be provided by the government in that school? ତାହେଲେ କେତେଟା ଟିଚର ଏବଂ ଆଉ କାହାକୁ ପ୍ରୋଭାଇଡ କରାଯିବ, ଟିକେ ଚିନ୍ତା କର। 98 ଜଣ ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 15 ପିଲେ, ଏହାର ସଠିକ ଆନ୍ସର କ'ଣ ହବ? ଦେଖନ୍ତୁ, ପ୍ରାଇମେରୀ ଲେବୁଲରେ ଆପଣମାନେ ଜାଣିଛନ୍ତି କି 1:30 ratio, 1:30 ratio, ତା ମାନେ 30 ତିରିକି କେତେ? 30 ତିରିକି 90, 30 ତିରିକି 90। ଅଲରେଡି 3 ଜଣ ପିଲା ଆମର ଆସିଗଲେ, 3 ଜଣ ଟିଚର ତ ମିନିମମ୍ ଦରକାର।
ଆଉ ଗୋଟେ 8 ଜଣ ପିଲେ ବଳକା ହେଉଛି, ୟାଙ୍କ ପାଇଁ ଆଉ ଜଣେ ଟିଚର ଦରକାର। ଟୋଟାଲ ହେଇଗଲେ 4 ଜଣ। ଟୋଟାଲ ହେଇଗଲେ କେତେ ଜଣ? 4 ଜଣ। ତ କରେକ୍ଟ ଆନ୍ସର ତାହେଲେ କ'ଣ ଆସିବ? କରେକ୍ଟ ଆନ୍ସର ତାହେଲେ କ'ଣ ଆସିବ? 4 ଜଣ। କରେକ୍ଟ ଆନ୍ସର କେତେ ଆସିବ? 4 ଜଣ ପିଲେ। ଠିକ ଅଛି। 120ରୁ ଅଧିକା ହେଲେ ମନେ ରଖିବ, ଯଦି 120ରୁ ଅଧିକା ହେଇଥାନ୍ତେ, 120ରୁ ଅଧିକା ହେଇଥିଲେ ଜଣେ ପ୍ରଧାନ ଶିକ୍ଷକ ଆସିଥାନ୍ତେ। 120ରୁ ଅଧିକା ହେଇଥିଲେ ଜଣେ ପ୍ରଧାନ ଶିକ୍ଷକ ଆସିଥାନ୍ତେ। ଠିକ ଅଛି। 120ରୁ ଅଧିକା ହେଇଥିଲେ ଜଣେ ପ୍ରଧାନ ଶିକ୍ଷକ ଆସିଥାନ୍ତେ ତାଙ୍କୁ ମ୍ୟାନେଜ କରିବା ପାଇଁ। ବୁଝିହେଲା? ଏଇଟା ମନେ ରଖିବ ପିଲେ। For class 7 has to be one teacher for every। ପିଲେ, ମତେ କହିଛି 7 କ୍ଲାସ୍ ପାଇଁ, 7 କ୍ଲାସ୍ ପାଇଁ ମୋର କେତେ ପିଲାରେ ଜଣେ, 1 is two କେତେ, 1 is two କେତେ ପିଲେ? 1:35 ପିଲେ। କେତେ? 1:35। କାହିଁକି ନା ତୁମେ ମାନେ ଜାଣିଛ, ଅପର ପ୍ରାଇମେରୀରେ ହେଉଛି ପିଲେ 1:35, ପ୍ରାଇମେରୀ ଲେବୁଲରେ ହେଉଛି ପିଲେ 1:30, ହାଇସ୍କୁଲ ଲେବୁଲରେ ହେଉଛି ପିଲେ 1:40। ଠିକ ଅଛି। ବୁଝିଗଲା ପିଲେ? କରେକ୍ଟ ଆନ୍ସର ଜାଣିପାରିଲ? ବହୁତ ବଢ଼ିଆ। The number of working days in a academic year class 3। ଦେଖ ପିଲେ, କେମିତିକା କ୍ୱାଲିଟି କ୍ୱେଶ୍ଚିନ୍ ପିଲେ। ଏଠି ମତେ ପଚାରିଛି କି ଯୋଉ କ୍ଲାସ୍ 3 ଆମର ରହିଛି, ଏଇ କ୍ଲାସ୍ 3 ପାଇଁ କୋଉ ଟାଇପ୍ର, ସରି, ଟୋଟାଲ ଆକାଡେମିକ ଇୟର ଆମର କେତେ ରହିବ? ଟୋଟାଲ ଆକାଡେମିକ ଇୟର ପିଲେ କେତେ ରହିବ କ୍ଲାସ୍ 3 ପାଇଁ? ପିଲେ, ଆଉ ମାତ୍ର 5 ଜଣ ଷ୍ଟୁଡେଣ୍ଟସ୍ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ଯଦି 5 ଜଣ ଷ୍ଟୁଡେଣ୍ଟସ୍ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେଇଟା 77,000 ପିଲେ ହେଇଯିବ। କେତେ ହେଇଯିବ ପିଲେ? 77,000 ହେଇଯିବ। ମନେ ରଖିଥାଅ ପିଲେ, ଆମର ଆକ୍ଚୁଆଲି କନସେପ୍ଟ କ'ଣ କହୁଛି ନା, ଯଦି ପ୍ରାଇମେରୀ ଲେବୁଲ ହେଇଛି ନା, ପ୍ରାଇମେରୀ ଲେବୁଲ ମାନେ କ୍ଲାସ୍ 1ରୁ କ୍ଲାସ୍ 5, କ୍ଲାସ୍ 1ରୁ କ୍ଲାସ୍ 5 ପାଇଁ ଆମର ଯେଉଁ ଶିକ୍ଷାବର୍ଷ ରହିବ, ସେଇଟା ରହିବ ପିଲେ 200 ଦିନ। ଠିକ ଅଛି। ଏବଂ ଯେଉଁ ଘଣ୍ଟା ରହିବ ପିଲେ, ସେଇଟା ରହିବ 800 ଘଣ୍ଟା। ଠିକ ଅଛି। ଏବଂ ଯଦି ଆମେ ଅପର ପ୍ରାଇମେରୀ କଥା ଦେଖିବା, ଏଇଟା ରହିବ 220 ଦିନ ଏବଂ 1000 ଘଣ୍ଟା ପିଲେ। ଠିକ ଅଛି। ଏଇଟାକୁ ମନେ ରଖିବେ। ବୁଝିହେଲା? ରେଡି? ପ୍ରାଇମେରୀ କ୍ଲାସ୍ 1ରୁ 5 ପିଲେ 200 ଦିନ, 800 ଘଣ୍ଟା ଶିକ୍ଷାଦାନ ହେବ। ଅପର ପ୍ରାଇମେରୀ ଯୋଉଟା ପିଲେ କ୍ଲାସ୍ 6, 7, 8, ଏଇଟା ଯୋଉ ରହିବ ପିଲେ, ଏଇଟା ହେଇଯିବ ଆମର 1000 ଘଣ୍ଟା। ଠିକ ଅଛି। ତ ଏଠି ମତେ କହିଛି କ୍ଲାସ୍ 3। କ୍ଲାସ୍ 3 ମାନେ କେତେ ଦିନ? କ୍ଲାସ୍ 3 ମାନେ ଆମର 1ରୁ 5, ମୁଁ କହିଲି ପିଲେ 200 ଦିନ ୱାର୍କିଂ ରହିବ ଏବଂ କେତେ ଘଣ୍ଟା ରହିବ? 800 ଘଣ୍ଟା ପିଲେ ରହିବ। ଦେଖନ୍ତୁ, ଏଠି ମତେ କହିଛି କି କ୍ଲାସ୍ 8 ପାଇଁ କେତେ ଘଣ୍ଟା ଇନଷ୍ଟ୍ରକ୍ସନ ରହିବ। କ୍ଲାସ୍ 8 ପାଇଁ ପିଲେ ବର୍ଷକରେ କେତେ ଘଣ୍ଟା ଇନଷ୍ଟ୍ରକ୍ସନ ରହିବ? ବହୁତ ବଢ଼ିଆ। ତ ଏହାର ସଠିକ ଆନ୍ସର ତୁମେ ମାନେ ଜାଣିଦେଲ ପିଲେ, 1000 ଘଣ୍ଟା। ଠିକ ଅଛି। ତାପରେ କହିଛି minimum number of working hour per week ପିଲେ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ କି ଗୋଟେ ଟିଚରଙ୍କ ପାଇଁ ଯୋଉ ୱାର୍କିଂ ଆୱାର ରହିବ ପର ୱିକ୍ରେ କେତେ ସମୟ ରହିବ ଟିଚରଙ୍କ ପାଇଁ। ଟିଚରଙ୍କ ପାଇଁ ଯୋଉ ୱାର୍କିଂ ଆୱାର ପିଲେ ରହିବ, ସେଇଟା କେତେ ସମୟ ପିଲେ ରହିବ? ଗୋଟେ ୱିକ୍ରେ ପିଲେ କେତେ ସମୟ ରହିବ? ଗୋଟେ ୱିକ୍ରେ ପିଲେ ପାଖାପାଖି ଆମର 45 ଘଣ୍ଟା ରହିବ। କେତେ ଘଣ୍ଟା ରହିବ? 45 ଘଣ୍ଟା ପିଲେ ରହିବ। ଠିକ ଅଛି। କେତେ ଘଣ୍ଟା ରହିବ ପିଲେ? 45 ଘଣ୍ଟା ରହିବ। ଠିକ ଅଛି। ଏହାର ସଠିକ ଆନ୍ସର ଆସିଯିବ 45 ଘଣ୍ଟା, ଯୋଉଟା କି ଗୋଟେ ୱିକ୍ରେ। କ୍ୱେଶ୍ଚିନ୍ ନମ୍ବର 20 ପିଲେ, as per age appropriate education, a child of age 10 years who has never been to school is eligible for admission to dash class। ମାନେ ଗୋଟେ ପିଲେ 10 ବର୍ଷର ଛୁଆ, ସେ ବିଲକୁଲ ବି ସ୍କୁଲର ମାଟି ମାଡ଼ିନି, ସେ ଡାଇରେକ୍ଟ ଆସିକି କୋଉ କ୍ଲାସରେ ପଢିପାରିବ, ଏଇଟା ମତେ ପଚାରିଛି। କୁହ ପିଲେ, ଗୋଟେ 10 ବର୍ଷର ଛୁଆ, ସେ ବିଲକୁଲ ବି ସ୍କୁଲର ମାଟି ମାଡ଼ିନି, ତାପରେ ଆସିକି କୋଉ କ୍ଲାସରେ ପଢିପାରିବ? ଏଇଟା ଆରଟିଇ ଅନୁସାରେ ପିଲେ କୋଉ କ୍ଲାସରେ ପଢିପାରିବ? ସେମ୍ ଜିନିଷ ପିଲେ, ମୁଁ ତୁମମାନଙ୍କୁ କହିଥିଲି, 6ରୁ 14 ବର୍ଷ ପିଲାମାନଙ୍କୁ ନିଃଶୁଳ୍କ ବାଧ୍ୟତାମୂଳକ ଶିକ୍ଷା କୁହାଯାଇଛି। ଯଦି ପିଲାଟି କ୍ଲାସ 6ରେ, ସରି, ଆମର ପ୍ରଥମ କ୍ଲାସରେ ଯେତେବେଳେ 6 ବର୍ଷରେ ପଢୁଛି, 6 ବର୍ଷରେ ଯେତେବେଳେ ପ୍ରଥମ କ୍ଲାସରେ ପଢୁଛି, 7 ବର୍ଷରେ ପଢିବ ଦ୍ୱିତୀୟ କ୍ଲାସ, 8 ବର୍ଷରେ ପଢିବ ତୃତୀୟ କ୍ଲାସ, ହଁ, ତାପରେ 9 ବର୍ଷରେ ପଢିବ ଚତୁର୍ଥ କ୍ଲାସ, 10 ବର୍ଷରେ ପଢିବ କୋଉ କ୍ଲାସ? ଫିଫ୍ଥ କ୍ଲାସ ପିଲେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ରେଡି? ବୁଝିହେଲା? କନସେପ୍ଟ is power. ସାବାସ। କ୍ୱେଶ୍ଚିନ୍ ନମ୍ବର 21 ପିଲେ ଚାଲନ୍ତୁ। As for the model rules, an upper primary school should be located within dash kilometer from the habitation. ଆମର ଯୋଉ ଅପର ପ୍ରାଇମେରୀ ବିଦ୍ୟାଳୟ ଗୁଡ଼ିକ ରହିଛି, ଏଇଟା ଆମ ଘରଠାରୁ କେତେ କିଲୋମିଟର ଦୂରରେ ରହିବା ଦରକାର? ଅପର ପ୍ରାଇମେରୀ ପିଲେ, ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ପିଲେ, ଏମାନେ ଆମ ଘରଠାରୁ କେତେ କିଲୋମିଟର ରହିବା ଦରକାର? ପ୍ରାଇମେରୀଟା ହେଉଛି ପିଲେ 1 କିଲୋମିଟର, ଅପର ପ୍ରାଇମେରୀଟା ହେଉଛି 3 କିଲୋମିଟର। ପ୍ରାଇମେରୀଟା ହେଉଛି ପିଲେ 1 କିଲୋମିଟର, ଅପର ପ୍ରାଇମେରୀଟା ହେଉଛି 3 କିଲୋମିଟର। ବୁଝିହେଲା? ବା 3000 ମିଟର, ଯୋଉଟା ବି ତୁମମାନଙ୍କର ଅପସନରେ ଥିବ ଆନ୍ସର କରିବ। ରେଡି? ପ୍ରାଇମେରୀଟା କେତେ କିଲୋମିଟର ଦୂରରେ ରହିବ? 1 କିଲୋମିଟର ଦୂରରେ ରହିବ। ତୁମେମାନେ ଦେଖୁଥିବ କ୍ଲାସ 1ରୁ କ୍ଲାସ 5 ଦେଖିବ ପାଖାପାଖି ତୁମ ଗାଁ ଭିତରେ ବା ଗାଁ ପାଖରେ ଥିବ, ଯୋଉଠିକି ଡିଷ୍ଟାନ୍ସ ଥିବ 1 କିଲୋମିଟର ଭଳିଆ। ରେଡି? ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ, question number 22। As for the provision of RTE, nodal academic authority of the state will be. Nodal academic authority କିଏ ହେଇଥାନ୍ତି? DIET, SCERT, RE, NCERT. Nodal academic authority ପିଲେ କିଏ ହେଇଥାନ୍ତି, ଯୋଉଟା କି RTE act ଅନୁଯାୟୀ? ତ ପିଲେ, ଏହାର ସଠିକ ଆନ୍ସର ଆସିଯିବ SCERT ବା SIERT, SCERT ପିଲେ। ଠିକ ଅଛି, SCERT ବା SIERT, State Council of Educational Research and Training ପିଲେ। କ୍ୱେଶ୍ଚିନ୍ ନମ୍ବର 23। ଏ କ୍ୱେଶ୍ଚିନ୍ ପିଲେ ଆମର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ପରୀକ୍ଷାରେ ପଚାରି ଦିଏ। ଠିକ ଅଛି, ସିସି ର ପିଲେ ଫୁଲ ଫର୍ମ କ'ଣ? ଏବଂ ଯୋଉ 25ଟା କ୍ୱେଶ୍ଚିନ୍ ଆଜି ପିଲେ ଡିସ୍କସନ କରିବି, ୟାକୁ ଗୋଟେ ଥର ରିଭିଜନ କରିକି ଯିବ ବା ଯଦି ତୁମେ ମାନେ ଏଇ ସେସନକୁ ଭଲ କରି ଦେଖିଦେଲ, ତାହେଲେ ପିଲେ ବହୁତ ବଢିଆ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ, ଗ୍ୟାରେଣ୍ଟେଡ କହୁଛି। ଆଉ ଆସନ୍ତା କାଲି କିମ୍ବା ଯୋଉ ଦିନ ବି ତୁମର ଏକ୍ଜାମ ଥିବ, ସେଦିନ ଆସିକି କହିବ କି ସାର୍, ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥିଲା ସେଇ 25ଟା କ୍ୱେଶ୍ଚିନ୍ରୁ। ପିଲେ ଦେଖନ୍ତୁ, ସିସି ର ଫୁଲ ଫର୍ମ ହେଉଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ ଏଭାଲୁଏସନ। ସିସି ର ଫୁଲ ଫର୍ମ ହେଉଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ ଏଭାଲୁଏସନ ପିଲେ, ସିସି। ପିଲେ, ମତେ ଏଠି କହିଲା under the RTE, right to education କଥା ଯଦି ଆମେ ଚିନ୍ତା କରିବା, child right protection body in the state will be. Child right protection body ଯୋଉ ଆମର ରହିଛି ଷ୍ଟେଟ୍ର, ସେଇଟା କିଏ, କାହା ହାତରେ ଥାଏ? ଚାଇଲ୍ଡ ରାଇଟ୍ ପ୍ରୋଟେକ୍ସନ କମିଟି ବା ପ୍ରୋଟେକ୍ସନ ବଡି କଥା ଯୋଉ ଆମେ କହୁଛେ, ସେଇଟା ପିଲେ କାହା ହାତରେ ଥାଏ? ତ ଅବଭିୟସଲି ତୁମେ ମାନେ ଦେଖୁ ଦେଖୁ ପିଲେ ଜାଣିପାରୁଥିବେ, SSCPCR, SSCPCR ପିଲେ। ଠିକ ଅଛି, ଏହାର ଆନ୍ସର ଆସିଯିବ ପିଲେ SSCPCR, option B ପିଲେ। ରେଡି? ତାପରେ ଏସ୍ ମାନେ ପିଲେ ହେଉଛି ଷ୍ଟେଟ୍, ସି ମାନେ ହେଉଛି ପିଲେ କମିଶନ। ଏସ୍ ମାନେ ହେଉଛି ଷ୍ଟେଟ୍, ସି ମାନେ ହେଉଛି ପିଲେ ଆମର କମିଶନ। ତାପରେ ପିଲେ ଆମର ଯୋଉ ପି ରହିଲା, ଠିକ ଅଛି, ସମସ୍ତେ ଦେଖୁଛ ତ ପିଲେ? State Commission for Protection of, C for child, R for rights. State Commission for Protection of Child Right, ଯୋଉଟାକୁ SSCPCR ବୋଲିକା କୁହାଯାଏ, SSCPCR ବୋଲିକା କୁହାଯାଏ। ରେଡି? ଦେଖିଲ ପିଲେ, ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ପରୀକ୍ଷାରେ ପିଲେ କ୍ୱେଶ୍ଚିନ୍ ଆସିବ। ଲାଷ୍ଟ କ୍ୱେଶ୍ଚିନ୍ ପିଲେ ଦେଖନ୍ତୁ, choose the correct one in accordance with the RTE. The curricular and evaluation process should, जो करिकुलर ଆଉ ଏଭାଲୁଏସନ ବା ଯୋଉ ମୂଲ୍ୟାୟନର ଯୋଉ ପ୍ରୋସେସ ରହିଛି, ସେଇଟା କୋଉ ଟାଇପର ହବା ଦରକାର according to Right to Education Act? Make child free from fear, ଆମେ ପିଲାଟିକୁ କ'ଣ କରିବା ନା ଡର ଠାରୁ ଦୂରେଇକି ରଖିବା। ଟ୍ରାଉମା ଆଣ୍ଡ ଏନଜାଇଟି, ଯୋଉ ଭୟାଭୟତା ରହିଛି, ପିଲାଟିର ଯୋଉ ଡର ରହିଛି, ଯେମିତିକା ପିଲାକୁ ସେଇଟା ନ ଲାଗିବ। Be child center and provide learning activities. ପିଲାଟିକୁ କ'ଣ କରିବା ଆମେ ଶିକ୍ଷକ ହିସାବରେ ଆମେ ପିଲାଟିକୁ ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମର ବନ୍ଦୋବସ୍ତ କରିବା, ଯାହାଦ୍ୱାରା କି ସେ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ହେବ, ଲର୍ଣ୍ଣିଂ ଆକ୍ଟିଭିଟିଜ କରିପାରିବ। ଠିକ ଅଛି। The medium of instruction has to be in a mother tongue, ମାନେ ଯୋଉ ପାଠ ପଢ଼ା ଯାଉଛି ତାର ମାତୃଭାଷା ମାଧ୍ୟମରେ ହେବା ଦରକାର, ନହେଲେ ଆସିକି ତୁମେ ଚିଁ ଚାଁ ବୁଁ ବାଁ କରିକି ଚାଇନିଜ ଫାଇନିଜ କିଛି କହିବନି। ବୁଝିଗଲା ପିଲେ? ତ ଏହାର ସଠିକ ଆନ୍ସର ତୁମେ ମାନେ ଜାଣିପାରୁଥିବ କ'ଣ ହବ, ଅଲ୍ ଅଫ୍ the above ପିଲେ। All of the above answer କରିବା ପୂର୍ବରୁ ତୁମେ ମାନେ ପିଲେ ଦେଖିବ କି ଆକ୍ଚୁଆଲି ମୋତେ କ୍ୱେଶ୍ଚିନ୍ କ'ଣ ଦେଇଛି ଏବଂ ମୋତେ ଅପସନରେ କ'ଣ ଦେଇଛି। ତ ଯଦି ପଜିଟିଭ କ୍ୱେଶ୍ଚିନ୍ ଥିବ, ପଜିଟିଭ ଆନ୍ସର ଆସିବ, ତ ଅବଭିୟସଲି ପିଲେ ପଜିଟିଭ ଆସିବ। ହଁ, ଅବଭିୟସଲି ଫୁଲ ଫର୍ମ ପଚାରି ଦଉଛି, ପଚାରିବ ନୁହେଁ, ପଚାରି ଦଉଛି। ଠିକ ଅଛି, ସବୁ ଏକ୍ଜାମରେ ଫୁଲ ଫର୍ମ ପଚାରୁଛି ପିଲେ, ବୁଝିଲା?
NEP 2020ର ଯେଉଁ ଷ୍ଟ୍ରକ୍ଚର ରହିଛି ପିଲେ, ଇଏ ଏବେକାର ଷ୍ଟ୍ରକ୍ଚର ନୁହେଁ, ଠିକ ଅଛି? ଇଏ ଏବେକାର ଷ୍ଟ୍ରକ୍ଚର ନୁହେଁ ପିଲେ, ଇଏ ହେଉଛି ବହୁତ ପୁରୁଣା କଥା, ଠିକ ଅଛି? ଏବଂ ଏଇ ପୁରୁଣା କଥା ଭିତରେ ଆମର ପ୍ରଥମ ଷ୍ଟ୍ରକ୍ଚର ବନୁଛି 1968 ମସିହାରେ। ପ୍ରଥମେ 1968 ମସିହାର ଷ୍ଟ୍ରକ୍ଚର ପିଲେ ବନୁଛି ଏବଂ 1968 ମସିହାର ଯେଉଁ ଷ୍ଟ୍ରକ୍ଚର ପିଲେ ବନୁଛି, ସେଇଟା NEPର ଫାଉଣ୍ଡେସନ ପିଲେ ପଡୁଛି ବା ଜାତୀୟ ଶିକ୍ଷାନୀତି ପିଲେ ସେବେ ସିଏ କ'ଣ ହେଉଛି ନା ଗଠିତ ହେଉଛି ଜାତୀୟ ଶିକ୍ଷାନୀତି। ପିଲେ, ସିମ୍ପଲି ତୁମମାନେ କହିବ କି ଯୋଉ ଆମର NEP ରହିଥିଲା, ଏଇଟା କେବେ ଫର୍ମ ହେଇଥିଲା ପିଲେ? କେବେ ଫର୍ମ ହେଇଥିଲା? 1968 ମସିହାରେ ଫର୍ମ ହେଇଥିଲା। ତ ପିଲେ, ତୁମେମାନେ ଜାଣିପାରୁଥିବ, 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଇଥିଲା ଏବଂ ଆମର 1950 ମସିହାରେ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ଏବଂ ଯେହେତୁ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା, ତାପରେ ପିଲେ ବହୁତ ଆମର କମ୍ ସମୟ ମିଳିଥିଲା ଏଜୁକେସନକୁ ମ୍ୟାନେଜ କରିବା ପାଇଁ। ଅବଶ୍ୟ ତା ପୂର୍ବରୁ ପିଲେ ବହୁତ ସାରା ଏଜୁକେସନାଲ କମିଶନ କମିଟି ଆସିଛି, ଲାଇକ୍ UEC, ତାପରେ ପିଲେ SEC, ମାନେ University Education Commission, Secondary Education Commission, ତାପରେ ଆମର କୋଠାରୀ କମିଶନ ଆସିଛି ମଧ୍ୟ। ବହୁତ ସାରା ପିଲେ ଏଜୁକେସନ ସିଷ୍ଟମ ଆସିଛି, ଠିକ ଅଛି? ଭଏସ ପିଲେ ତୁମମାନଙ୍କୁ ଆସୁଛି? ଭଏସ ଆସୁଛି ତ ପିଲେ? ଯୋଉ ପିଲାମାନଙ୍କୁ ପିଲେ ଭଏସ ଆସୁଛି, ମୋତେ ଇନଫର୍ମ କରିଦିଅ ଜଲ୍ଦି ଜଲ୍ଦି ପିଲେ, ଜଲ୍ଦି ଜଲ୍ଦି ପିଲେ ଇନଫର୍ମ କର ଯଦି ଭଏସ ଆସୁଛି। ଅଡ଼ିଓ ଭିଡ଼ିଓ କ୍ଲିୟର ନା ଭାଇ? ବହୁତ ବଢ଼ିଆ, thank you. Ready? ଆଚ୍ଛା, ହଁ। ତ ପିଲେ, 1968 ମସିହାର ପ୍ରଥମେ ପିଲେ NEP formation ହେଲା। ପରୀକ୍ଷାରେ ପିଲେ ଡାଇରେକ୍ଟ ଏଇ କ୍ୱେଶ୍ଚିନ୍ ଆସିବ କି NEP କେବେ ଗଠିତ ହେଇଥିଲା? NEP କେବେ ଗଠିତ ହେଇଥିଲା ପିଲେ, ଏଇ କ୍ୱେଶ୍ଚିନ୍ ଡାଇରେକ୍ଟ ଆସିବ ଏବଂ ପରୀକ୍ଷାରେ ତୁମକୁ ଅପସନ୍ ପିଲେ ଦେଖିବା ପାଇଁ ମିଳିବ 1968, 1986 ପିଲେ, 1987, ଏମିତିକା ଭାବରେ ପିଲେ ଅପସନ୍ ଦେଖିବା ପାଇଁ ମିଳିବ। ଏବଂ ବହୁତ ସାରା ପିଲାମାନେ 1986 ହିଁ କ୍ଲିକ୍ କରିଦିଅନ୍ତି ଏବଂ ଯାହାକି ଶତ ପ୍ରତିଶତ ପିଲେ ଭୁଲ ଅଟେ। NEP formation ହେଇଥିଲା 1968 ମସିହାରେ। ମନେ ରଖ ପିଲେ, NEP ଗଠିତ ହେଇଥିଲା 1986 ମସିହାରେ ନୁହେଁ, 1968 ମସିହାରେ। 86 ମସିହା କେହି ବି କରିବନି। ଯେତେବେଳେ ତୁମମାନଙ୍କୁ କହିବ କି NEP କେବେ କାର୍ଯ୍ୟକାରୀ ହେଇଥିଲା, କେବେ ଆଇନରେ ପରିଣତ ହେଇଥିଲା, ତ ସେତେବେଳେ ତୁମେମାନେ ଆନ୍ସର କରିବ 1986 ମସିହାରେ, ଠିକ ଅଛି? 1986 ମସିହାରେ। ଏବଂ NEP କାର୍ଯ୍ୟକାରୀ କରିବା ପଛରେ ପିଲେ ଗୋଟେ କମିଶନ ବା ଗୋଟେ କମିଟିର ହାତ ଥିଲା। ସେଇଟା ହେଉଛି ପିଲେ ମିନିଷ୍ଟ୍ରି ଅଫ ଏଜୁକେସନ କମିଟି ବା MHRD ପିଲେ, MHRD ର ହାତ ଥିଲା ପିଲେ। MHRD ପିଲେ ଆସୁଛି 1985 ମସିହାରେ। ମନେ ରଖିବ, Ministry of Human Resource Development ପିଲେ, ଯୋଉଟାକୁ ଆମେ କହୁଛେ MHRD ପିଲେ, MHRD ଆମର ଆସୁଛି 1985 ମସିହାରେ। ଇଏ କ'ଣ କରୁଛି ନା ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ବାସ୍ତବରେ ଏଇ କମିଶନକୁ ପିଲେ ଗଠନ କରାଯାଇଥିଲା ଏବଂ ଇଏ ହେଉଛି ଆପେକ୍ସ ବଡି ରହିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। MHRD ପିଲେ ଫର୍ମେସନ ହବ। MHRD ଯେତେବେଳେ ପିଲେ ଫର୍ମେସନ ହବ ନା, ସେତେବେଳେ ପିଲେ କ'ଣ କରାହବ ନା ଇଏ ସମସ୍ତ ପ୍ରକାର ଏଜୁକେସନ ସିଷ୍ଟମକୁ ରେଗୁଲେଟ କରିବ। ଗୋଟେ ଛୋଟ ଏକ୍ସାମ୍ପଲ ପିଲେ, ଯେମିତିକା ଆମର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ନା ଆମ ରାଜ୍ୟର ସମସ୍ତ ମନ୍ତ୍ରିମଣ୍ଡଳକୁ ପରିଚାଳନା କରୁଛନ୍ତି, ସେମିତିକା କେନ୍ଦ୍ରରେ ଆମର ରହିଲେ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ଆମ ଦେଶକୁ ପୁରା ରେଗୁଲେଟ କରୁଛନ୍ତି। ସେଇ ଟାଇପର ଆମର ଦେଶରେ ସବୁଆଡ଼େ, ସେ ଓଡ଼ିଶା ହଉ, ବିହାର ହଉ, ତେଲେଙ୍ଗାନା ହଉ, ଏସେଟ୍ରା, ସବୁ ପ୍ରକାର ରାଜ୍ୟରେ ଯୋଉ ଶିକ୍ଷା ବ୍ୟବସ୍ଥା ରହିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ କେନ୍ଦ୍ରରେ ଗୋଟେ ଅର୍ଗାନାଇଜେସନ ରହିଲା, ସିଏ ହେଉଛି MHRD, Ministry of Human Resource Development ପିଲେ, ଯାହାକି 1985 ମସିହାରେ ପିଲେ ଗଠିତ ହେଇଥିଲା। 1968 ମସିହାରେ ପିଲେ ଯେତେବେଳେ ଆମର NEP formation ହେଲା, 1986 ମସିହାରେ କ'ଣ ପାଇଁ ଏକ୍ଜିକ୍ୟୁଟ ହେଲା ବା କ'ଣ ପାଇଁ କାର୍ଯ୍ୟକାରୀ ହେଲା, ଏଇଟା ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ। ଦୀର୍ଘ 18 ବର୍ଷ ଗୋଟେ ଲାଗିଗଲା ଗୋଟେ ଏଜୁକେସନ ସିଷ୍ଟମକୁ ଏକ୍ଜିକ୍ୟୁଟ କରିବା ପାଇଁ ପିଲେ। ଏଇଟା ଥିଲା ସେ ସମୟର ଶିକ୍ଷା ବ୍ୟବସ୍ଥା ଏବଂ ସେ ସମୟର ଶିକ୍ଷା ବ୍ୟବସ୍ଥା ପିଲେ ବହୁତ ହି ମାନେ ଜଟିଳ ଥିଲା ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଠାରୁ, ଠିକ ଅଛି? ଏବଂ MHRD ପିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଲା 1986 ମସିହାର NP ତଥା NEP execute ପାଇଁ, ଠିକ ଅଛି? ତ ମନେ ରଖିବ ପିଲେ, ପରୀକ୍ଷାରେ ତୁମମାନଙ୍କୁ କୋଶ୍ଚିନ୍ ପଚାରିବ କି 1986 ମସିହାର ଯୋଉ NP ରହିଛି, ୟାକୁ ପିଲେ NP ମଧ୍ୟ ଆମେ କହିପାରିବା, ନ୍ୟାସନାଲ ପଲିସି ଅନ୍ ଏଜୁକେସନ ପିଲେ। NP 1986ଟି କାହା ତତ୍ତ୍ୱାବଧାନରେ କାର୍ଯ୍ୟକାରୀ ହେଇଥିଲା? ତ ମନେ ରଖିବ ପିଲେ, MHRD ର ତତ୍ତ୍ୱାବଧାନରେ କାର୍ଯ୍ୟକାରୀ ହେଇଥିଲା। କାହା ତତ୍ତ୍ୱାବଧାନରେ? MHRD ର ତତ୍ତ୍ୱାବଧାନରେ। ଏବଂ ଏମାନେ ସବୁ କାହାର ସିଷ୍ଟମକୁ ପିଲେ ଫଲୋ କରୁଥିଲେ? କୋଉ ଏଜୁକେସନାଲ କମିଶନ ଆଉ କମିଟିର ସିଷ୍ଟମକୁ ଫଲୋ କରୁଥିଲେ ପିଲେ ଜାଣିଛ? 1964 ମସିହାର 1966 ମସିହା ୟା ଭିତରେ ଯୋଉ ପିଲେ ଆମର ଆସିଥିଲା Indian education system, Indian education system ପିଲେ, ଯାହାକୁ କୁହାଯାଏ ପିଲେ କୋଠାରୀ କମିଶନ, ଠିକ ଅଛି? ଏକୁ ମନେ ରଖିବ ପିଲେ, କୋଠାରୀ କମିଶନକୁ ଏମାନେ ଫଲୋ କରୁଥିଲେ। କାହାକୁ ଫଲୋ କରୁଥିଲେ ପିଲେ? କୋଠାରୀ କମିଶନକୁ ଫଲୋ କରୁଥିଲେ। ଇଣ୍ଡିଆନ ଏଜୁକେସନ ସିଷ୍ଟମ ବା ଇଣ୍ଡିଆନ ଏଜୁକେସନ କମିଶନ ବୋଲିକା ମଧ୍ୟ ଆମେ କହିପାରିବା ବା କୋଠାରୀ କମିଶନ ବୋଲିକା କହିପାରିବା ପିଲେ। ତାର ପାଟର୍ନକୁ ଏମାନେ ଫଲୋ କରିବା ପାଇଁ ଡିସିସନ ନେଲେ ଏବଂ କୋଠାରୀ କମିଶନର ପାଟର୍ନ ହେଉଛି ପିଲେ 10+2+3 ସିଷ୍ଟମ ଏବଂ ଫିଲହାଲ ମଧ୍ୟ ଏଇ ପାଟର୍ନ ବର୍ତ୍ତମାନ ବି ଏକ୍ଜିକ୍ୟୁଟ ହେଉଛି। ଗୋଟେ ପିଲାଟି ପିଲେ ଦଶମ ପଢୁଛି, ତାପରେ ପିଲାଟି +2 ପଢୁଛି, ତାପରେ ପିଲାଟି +3 ପଢୁଛି। ଏବଂ ଏଇ ଯୋଉ ପାଟର୍ନରେ ଆମେ ପାଠ ପଢିକି ଆସିଛେ, I Hope ତୁମେମାନେ ମଧ୍ୟ ସେଇ ପାଟର୍ନରେ ପାଠ ପଢ଼ିକି ଆସିଥିବ, ଦଶମ ପଢ଼ିଥିବ, ତାପରେ +2 ପଢ଼ିଥିବ, +3 ପଢ଼ିଥିବ। ଏଇ ପାଟର୍ନକୁ ପିଲେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଆମର କିଏ? କୋଠାରୀ କମିଶନ। ରେଡି? ଏଇଟା ହେଉଛି ପିଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଠିକ ଅଛି। ଏଇ ପାଟର୍ନକୁ ସେମାନେ ଫଲୋ କରିବେ ବୋଲିକା MHRD ପିଲେ ଡିସିସନ ନେଲା ଏବଂ 1986 ମସିହାର ନ୍ୟାସନାଲ ପଲିସି ଅନ୍ ଏଜୁକେସନ ପିଲେ ଆରମ୍ଭ ହେଉଛି। ପିଲେ, NEP 2020କୁ ତ ଆମେ ବୁଝିବା, ତା ପୂର୍ବରୁ ପିଲେ କେମିତିକା ବ୍ୟାକଗ୍ରାଉଣ୍ଡ ରହିଥିଲା ସେ ବିଷୟରେ ଆମେ ଜାଣିବା ଏବଂ ସେ ବ୍ୟାକଗ୍ରାଉଣ୍ଡ ମଧ୍ୟ ମୁଁ ତୁମମାନଙ୍କୁ ପିଲେ ଏବେ କହୁଛି। ରେଡି? ତାପରେ ପିଲେ କ'ଣ ହେଲା ଦେଖନ୍ତୁ। ଯେତେବେଳେ ପିଲେ MHRD ଆମର ଗଠିତ ହେଲା 1985 ମସିହାରେ, ତାର ଗୋଟେ ବର୍ଷ ପରେ ଆସୁଛି 1986 ମସିହାର NP ଏବଂ 2020 ମସିହାର ପିଲା ଆମର କ'ଣ ଆସୁଛି? 2020 ମସିହାରେ NEP 2020 ଆସୁଛି। ଆଚ୍ଛା, NEP 2020କୁ ପିଲେ ମୁଁ ଫିଲହାଲ ଏପର୍ଯ୍ୟନ୍ତ ଯାଇନି, ଯିବି। ଦେଖନ୍ତୁ, ମତେ ଏଠି ପଚାରିଛି କି ମିନିଷ୍ଟ୍ରି ଅଫ ଏଜୁକେସନ ଯୋଉ ରହିଛି, ସେଇଟା MHRD ଆମର କେବେ ହେଇଥିଲା? ଦେଖ ପିଲେ, ଇଏ ବହୁତ ପ୍ରକାରର ସଙ୍ଗୀନ ମାମଲା ପିଲେ। ସଙ୍ଗୀନ ମାମଲା ଏଥିପାଇଁ କି ସର୍ବପ୍ରଥମେ ପିଲେ ମିନିଷ୍ଟ୍ରି ଅଫ ଏଜୁକେସନ ତଥା MOE ଥିଲା ପୂର୍ବରୁ। Before 1985, MHRD also known as MOE ବା ମିନିଷ୍ଟ୍ରି ଅଫ ଏଜୁକେସନ, ଠିକ ଅଛି। କିନ୍ତୁ 1985 ମସିହାରେ ଯେତେବେଳେ ଆମର ଗୋଟେ ଅର୍ଗାନାଇଜେସନଟି ଗଠିତ ହେଲା ଶିକ୍ଷା କ୍ଷେତ୍ର ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଇ MOE ଟାକୁ ରୂପ ଦିଆଗଲା କ'ଣ? MHRD। ଏବଂ ସବୁଠାରୁ ପିଲେ ଖୁସିର କଥା ଏଇଟା କି ଏଇ MHRD ଟାକୁ 2020 ମସିହାର ଜାତୀୟ ଶିକ୍ଷାନୀତିରେ ବା NEP ରେ ପୁଣି MOE କରିଦିଆଗଲା। ମାନେ MHRD ଟାକୁ ଚେଞ୍ଜ କରାଯାଇକି ପୁଣି ମିନିଷ୍ଟ୍ରି ଅଫ ଏଜୁକେସନ ପିଲେ କରିଦିଆଗଲା। ରେଡି? ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସିଟି ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ବିଇଡି ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, OTET, CTET ସବୁ କାଟାଗୋରୀର ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପିଲେ। UGC NET ପିଲେ ଯେଉଁମାନେ ବି ଦଉଛ ସେମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ, MEd ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟିକୁ ତୁମେ ମାନେ ପିଲେ ସର୍କୁଲେଟ୍ କର ବିଭିନ୍ନ ପ୍ରକାରର ଗ୍ରୁପରେ, ଯେଉଁମାନେ ବି ଏଜୁକେସନ ରିଲେଟେଡ୍ ଗ୍ରୁପ ଅଟେ, ଠିକ ଅଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଦେଖିକି ଯାଅ ପିଲେ, ପରୀକ୍ଷାରେ ୟାର ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। କ୍ଲିୟର? ରେଡି? ସବୁ ପିଲେ ଫ୍ରି ବ୍ୟାକଗ୍ରାଉଣ୍ଡ ମୁଁ ତୁମମାନଙ୍କୁ କହୁଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ହେଲା। ଆଉ ଗ୍ରୁପରେ ଯଦି ପିଲେ ତୁମେ ତୁମ ସାଙ୍ଗମାନଙ୍କ ଭିତରେ କେହି ବି ଆସିନାହାନ୍ତି ନା, ତାଙ୍କୁ ଜଲ୍ଦି ଜଲ୍ଦି ଯାଇକି ଇନଫର୍ମ କରିଦିଅ, ସେମାନେ ଆସିକି ଜଏନ୍ ହେଇଯିବେ। ରେଡି? ଆଚ୍ଛା ପିଲେ ଦେଖ, ସର୍ବପ୍ରଥମେ ପିଲେ ମ୍ୟାଟର କ'ଣ କହିଲା? ସର୍ବପ୍ରଥମେ ମ୍ୟାଟର କ'ଣ କହିଲା ଦେଖ। ସର୍ବପ୍ରଥମେ ପିଲେ ମ୍ୟାଟର କହିଲା ଆମକୁ କି ଆମର MOE ଟା ବର୍ତ୍ତମାନ ପିଲେ ଏକ୍ଜିକ୍ୟୁଟ ହେଉଛି, ବର୍ତ୍ତମାନ ପିଲେ ଆମର MOE ଟା ପିଲେ କାର୍ଯ୍ୟକାରୀ ହେଉଛି। ରେଡି? ପିଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟେ ପଚାରିଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ପିଲେ ପଚାରିଛି, who among the following chair Committee for Evaluation for the New Education Policy? ଦେଖ ପିଲେ, ନ୍ୟୁ ଏଜୁକେସନ ପଲିସି ଯୋଉଟା କି 2020 ମସିହାରେ ଆସିଥିଲା, ଠିକ ଅଛି। ଏବଂ ମନେ ରଖିବ ପିଲେ, 1986 ମସିହାର ନ୍ୟାସନାଲ ପଲିସି ଅନ୍ ଏଜୁକେସନ ପିଲେ, ୟା ପରଠୁ କୌଣସି ବି ଏଜୁକେସନାଲ ପଲିସି ପିଲେ ଆସିନଥିଲା, ଏଜୁକେସନାଲ ପଲିସି ଆସିନଥିଲା। ବିଭିନ୍ନ ପ୍ରକାରର ପିଲେ ରିଫର୍ମ ମୁଭମେଣ୍ଟ ଆସିଥିଲା, ବିଭିନ୍ନ ପ୍ରକାର ପିଲେ ଶିକ୍ଷା କମିଶନ କମିଟି ଆସିଥିଲା, କିନ୍ତୁ ଏଜୁକେସନାଲ ପଲିସି ଆସିନଥିଲା, ଏଇଟା ମନେ ରଖିବ। ଏବଂ 34 ବର୍ଷ ପରେ, ମନେ ରଖିବ ପିଲେ, ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ କି କେତେ ବର୍ଷ ପରେ ଆସିଲା? 34 ବର୍ଷ ପରେ ଆମର ପିଲେ NEP ହେଲା, ଠିକ ଅଛି। NEP ଆସିଲା, NEP ର ପ୍ରସ୍ତାବ ଆସିଲା 34 ବର୍ଷ ପରେ, 34 year, after 34 year NEP 2020 implemented in India। ଏବଂ ଫାଷ୍ଟ ଷ୍ଟେଟ୍ ପିଲେ ଥିଲା କର୍ଣ୍ଣାଟକ, ଯୋଉ ଠିକ NEP କାର୍ଯ୍ୟକାରୀ ହେଇଛି, ଠିକ ଅଛି। କୋଉ ଷ୍ଟେଟ୍ ପିଲେ? କର୍ଣ୍ଣାଟକ। Who among the following chair Committee for Evaluation of the New Education Policy? ଗୋଟେ ପିଲେ ଆମର କମିଟି ରହିଥିଲା ଯାହାର ନାଁ ଥିଲା ପିଲେ କମିଟି ଫର ଏଭଲ୍ୟୁସନ। ଏଇ କମିଟି ଫର ଏଭଲ୍ୟୁସନର ଚେୟାରମ୍ୟାନ ପିଲେ କିଏ ଥିଲେ? ଯୋଉଟା କି ନ୍ୟୁ ଏଜୁକେସନାଲ ପଲିସିର ଗୋଟେ ଆମେ କହିପାରିବା ଟିମ୍ ରହିଥିଲା ପିଲେ, ତାର ଚେୟାରମ୍ୟାନ କିଏ ଥିଲେ? ଏବଂ ବହୁତ ସାରା ପିଲା ପିଲେ ଏଠି ପ୍ରଶ୍ନ ନ ବୁଝିକି କରିବେ କେ କସ୍ତୁରୀ ରଙ୍ଗନ। ବହୁତ ସାରା ପିଲାମାନେ ଏଠି ପ୍ରଶ୍ନକୁ ନ ବୁଝିକି କରିବେ କେ କସ୍ତୁରୀ ରଙ୍ଗନ ଏବଂ କେ କସ୍ତୁରୀ ରଙ୍ଗନ ପିଲେ 100% ଯୋଉଟା କି ଭୁଲ ଆନ୍ସର ଅଟେ, ଠିକ ଅଛି। କେ କସ୍ତୁରୀ ରଙ୍ଗନ ପିଲେ ବହୁତ ସାରା ପିଲା କ୍ଲିକ୍ କରିବେ, କେବଳ ପିଲେ ତୁମେ ନୁହେଁ। ମୁଁ କହିବି 80ରୁ 90% ପିଲା ପିଲେ ଅପସନ ବି କୁ କ୍ଲିକ୍ କରିବେ ଏବଂ ଅପସନ ବି ପିଲେ 100% ଭୁଲ ଆନ୍ସର। ପ୍ରଶ୍ନ ବୁଝ ପିଲେ, ନା କି ଯୋଉଠି କେ କସ୍ତୁରୀ ରଙ୍ଗନ ଥିବ ସେଇଟାକୁ ଆମେ କ୍ଲିକ୍ କରିଦେବା କି ସେଇଟା ହେଇଛି ଆମର ସଠିକ ଆନ୍ସର, ସେମିତିକା ନୁହେଁ ପିଲେ, ଠିକ ଅଛି। ଦେଖ ପିଲେ, ଡକ୍ଟର କେ କସ୍ତୁରୀ ରଙ୍ଗନ 2019 ମସିହାର ଯୋଉ ଆମର NEP ର ଷ୍ଟ୍ରକ୍ଚର ରହିଥିଲା ସେଇଟାକୁ ସେ ବନେଇଥିଲେ ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ଗାଇଡାନ୍ସରେ। କିନ୍ତୁ କମିଟି ଫର ଏଭଲ୍ୟୁସନ ଯୋଉ ରହିଥିଲା ପିଲେ, ୟାର ଚେୟାରମ୍ୟାନ ଥିଲେ ପିଲେ TSR Subramaniam ପିଲେ। ଏଇଟା ହଉଛି ଆମର ଆନ୍ସର, ଠିକ ଅଛି। TSR Subramaniam ପିଲେ, ଏଇଟା ହଉଛି ଆନ୍ସର। ଯେତେବେଳେ କମିଟି ଫର ଏଭଲ୍ୟୁସନ କହିବ ତ ସୁବ୍ରମଣ୍ୟମ ସାର୍ଙ୍କୁ ଆମେ ବାଛିବା ଏବଂ ଯେତେବେଳେ ପିଲେ ଆମର କହିବ କି Committee for the Draft National Education Policy 2019, ତେବେ ଆମେ ପିଲେ କାହାକୁ ଆସିବା? ଠିକ ଅଛି, ତେବେ କାହାକୁ ବାଛିବା? ରେଡି? କାହାକୁ ବାଛିବା କୁହ ଭାଇ?
କାହାକୁ ବାଛିବା କିରେ ପିଲେ? କାହାକୁ ବାଛିବା? କେ କସ୍ତୁରୀ ରଙ୍ଗନ ସାର୍ଙ୍କୁ ବାଛିବା। ଠିକ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ ସେସନଟି। ଗ୍ରୁପରେ ବି ମଧ୍ୟ ଇନଫର୍ମ ଆମେ କରିଦେବା। ଠିକ ଅଛି, ବାରମ୍ବାର ପିଲାମାନଙ୍କୁ ଇନଫର୍ମ କରିବା ଯାହାଦ୍ୱାରା କି ସେମାନେ ନିଜେ ମଧ୍ୟ ଆକ୍ଟିଭ ହେଇପାରିବେ। କର୍ତ୍ତବ୍ୟ ତ ମୋର ପିଲାମାନଙ୍କୁ ଜଣେଇବା। ଠିକ ଅଛି, ରେଡ଼ି? ବହୁତ ବଢ଼ିଆ ପିଲେ। ତ ଭିଡ଼ିଓଟିକୁ ତୁମେ ମାନେ ପିଲେ ସେୟାର କରି ଚାଲ। ତ ଏଠି ମୋତେ କୋଶ୍ଚିନ୍ କ'ଣ ଦେଇଛି? ମୋତେ କୋଶ୍ଚିନ୍ ଦେଇଛି ପିଲେ, who among the following chair committee for draft education policy 2019 ପିଲେ। ଠିକ ଅଛି, ତ ଏହାର କରେକ୍ଟ ଆନ୍ସର କ'ଣ ଆସିବ? ଏହାର କରେକ୍ଟ ଆନ୍ସର ଆସିବ ପିଲେ କେ କସ୍ତୁରୀ ରଙ୍ଗନ ପିଲେ। ଠିକ ଅଛି, 2019 ର ଯୋଉ ଏଜୁକେସନାଲ ପଲିସି ରହିଥିଲା ପିଲେ, ତା ଚିଠାଟି ପିଲେ କିଏ ପ୍ରସ୍ତୁତ କରିଥିଲେ ନା କେ କସ୍ତୁରୀ ରଙ୍ଗନ ସାର୍ କରିଥିଲେ। ଆଉ ଗୋଟେ କଥା ପିଲେ ମନେ ରଖିବ, ଏନ୍ଇପି ନୁହେଁ କି ପିଲେ, ଏନ୍ଇପି 2019ରେ ତାର ଡ୍ରାଫ୍ଟଟି ପିଲେ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ତାକୁ ଏକ୍ଜିକ୍ୟୁଟ କରିବା ପାଇଁ ପୁଣି ଆଉ ଗୋଟେ ବର୍ଷ ସମୟ ଲାଗିଗଲା, ଯୋଉଟାକି 2020 ମସିହାରେ ପିଲେ ସେ ଆସିଲା। ଠିକ ଅଛି, 2020 ମସିହାରେ ପିଲେ ପାର୍ଲାମେଣ୍ଟରେ ସେଟା ଆଗତ ହେଲା। କ୍ୱେଶ୍ଚିନ୍ ନମ୍ବର 4 କୁ ପିଲେ ଯିବା। ଦେଖନ୍ତୁ, the National Education Policy NEP 2020 target 100% GER ପିଲେ, ଯୋଉଟାକୁ କୁହାଯାଏ gross enrollment ratio. Listen, what is gross enrollment ratio ପିଲେ? ଗ୍ରସ୍ ଏନରୋଲମେଣ୍ଟ ରେସିଓ ଏଇଟା ପିଲେ ମାନେ ଆମର ଯୋଉ ପିଲାମାନେ ନାମ ଲେଖାଉଛନ୍ତି ସ୍କୁଲରେ ନା, ନାମ ଲେଖା ଯୋଉ ହଉଛି, ନାମ ଲେଖା ହାରକୁ କେତେ ପରସେଣ୍ଟ କରାଯିବ? ମାନେ 100% କରାଯିବ। ମନେକର ଗୋଟେ ଗାଁରେ 100ଟି ପିଲା ଅଛନ୍ତି, 100ଟି ପିଲା ଅଛନ୍ତି, ତ 100ଟା ଯାକ ପିଲା ଯେମିତିକା ଭାଇ ପାଠ ପଢିବେ, ସେଇଟାକୁ କୁହାଯାଏ ପିଲେ ଜିଇଆର୍ ବା ଗ୍ରସ୍ ଏନରୋଲମେଣ୍ଟ ରେସିଓ ପିଲେ। ଏବଂ ଗ୍ରସ୍ ଏନରୋଲମେଣ୍ଟ ରେସିଓ ଯୋଉ ରହିଥିଲା, ଏନ୍ଇପି ର ଷ୍ଟ୍ରକ୍ଚର ଅନୁଯାୟୀ କ'ଣ କରାଯିବ ନା 100% କରାଯିବ, 99.99% ବି ନୁହେଁ, ପୁରା ଫୁଲ୍ ଟୁ ଫୁଲ୍ 100%। ଠିକ ଅଛି, ଏବଂ ଏଇଟା କେତେ ସୁଦ୍ଧା କରାଯିବ? ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ। କେତେ ମସିହା ସୁଦ୍ଧା କରାଯିବ ନା ଆମର 2030 ମସିହା ସୁଦ୍ଧା କରାଯିବ। ଏବଂ ଏଇଟା ଆମର ପ୍ରି ସ୍କୁଲ ଟୁ ସେକେଣ୍ଡାରୀ ପର୍ଯ୍ୟନ୍ତ ରହିବ ପିଲେ, ପ୍ରି ସ୍କୁଲ ଟୁ ସେକେଣ୍ଡାରୀ। ଆଚ୍ଛା, ବହୁତ ସାରା ପିଲାମାନଙ୍କର ମନରେ ପ୍ରଶ୍ନ ଆସିବ, what is pre school, what is secondary? ପିଲେ ଦେଖ, ପ୍ରି ସ୍କୁଲ ମାନେ କ'ଣ? ମାନେ ସ୍କୁଲର ପୂର୍ବରୁ, ବିଫୋର ସ୍କୁଲ। ଆମେ ଆଉ ଟିକେ କହିବା ଯଦି ସରଳ ଭାଷାରେ, ବିଫୋର ସ୍କୁଲ। ଠିକ ଅଛି, ପ୍ରି ସ୍କୁଲ ମାନେ କ'ଣ ପିଲେ? ବିଫୋର ସ୍କୁଲ, ସ୍କୁଲର ପୂର୍ବରୁ ପିଲେ। ଆଚ୍ଛା, ଆଉ ଗୋଟେ କଥା ପିଲେ, ପ୍ରି ସ୍କୁଲ ହେଉଛି ବିଫୋର ସ୍କୁଲ, ମାନେ ବିଦ୍ୟାଳୟକୁ ଯିବା ପୂର୍ବରୁ ପିଲାଟି ଯୋଉ ଶିକ୍ଷା ଲାଭ କରେ, ଯୋଉଟାକୁ ତୁମେ ମାନେ କହିପାରିବ ପିଲେ ଅଙ୍ଗନବାଡ଼ି ଯୋଉ ଆମର ରହିଛି। ଠିକ ଅଛି, ଅଙ୍ଗନବାଡ଼ିରେ ପିଲାଟି ପଢେ, ସେଇଟା ହେଉଛି ତାର ପ୍ରି ସ୍କୁଲ। ତାପରେ ପିଲେ ସେକେଣ୍ଡାରୀ ଆମେ ଯୋଉ କହୁଛେ ସେକେଣ୍ଡାରୀ ପିଲେ ଆମର ତୁମେ ମାନେ ଜାଣିଥିବ ହାୟର ସେକେଣ୍ଡାରୀ ଏବଂ ଲୋୟର ସେକେଣ୍ଡାରୀ ରହିଛି। ହାୟର ସେକେଣ୍ଡାରୀ ଆମର ପିଲେ +2ଟାକୁ ଆମେ ବୁଝୁଛେ, ଲୋୟର ସେକେଣ୍ଡାରୀ ପିଲେ ଆମେ ବୁଝୁଛେ 9th ଆଉ 10th ପିଲେ। ଠିକ ଅଛି, 9th ଆଉ 10th ବୁଝିହେଲା ପିଲେ? ତାପରେ ଗୋଟେ କଥା ପିଲେ, 2030 ଟାର୍ଗେଟ ନିଆଯାଇଥିଲା କି 2030 ମସିହା ସୁଦ୍ଧା ଗ୍ରସ୍ ଏନରୋଲମେଣ୍ଟର ଯୋଉ ରେସିଓ ରହିଛି ସେଟାକୁ 100% କରାଯିବ। ରେଡି? ଏଇଟାକୁ ମନେ ରଖିବ ପିଲେ, very very important, very very ପିଲେ ଇମ୍ପୋର୍ଟାଣ୍ଟ। କ୍ଲିୟର? ସବୁ କନସେପ୍ଟ ପିଲେ ବୁଝିପାରୁଛ? କ୍ୱେଶ୍ଚିନ୍ ନମ୍ବର 9 ପିଲେ ଦେଖିବା। 10+2 ଷ୍ଟ୍ରକ୍ଚର ପିଲେ ଆମର ଯୋଉ ରହିଥିଲା ସ୍କୁଲ କରିକୁଲମରେ, ଶିକ୍ଷାର ଯୋଉ ପାଠ୍ୟକ୍ରମ ପିଲେ ରହିଥିଲା, ସେଇ ଶିକ୍ଷାର ପାଠ୍ୟକ୍ରମରେ ମୁଁ ତୁମମାନଙ୍କୁ କହିଲି 1964 ମସିହାରେ ଆମର ପିଲେ କ'ଣ ହେଇଥିଲା ନା କୋଠାରୀ କମିଶନ ପିଲେ ଆସିଥିଲା। କୋଠାରୀ କମିଶନ ପିଲେ ଡକ୍ଟର ଦୌଲତ ସିଂ କୋଠାରୀ, ଡକ୍ଟର DS Kothari ବା ଦୌଲତ ସିଂ କୋଠାରୀଙ୍କ ଅଧ୍ୟକ୍ଷତାରେ 1964 ମସିହାରେ ଗୋଟେ ଏଜୁକେସନ କମିଶନ ପିଲେ ଗଠନ ହେଇଥିଲା, ଯାହାର ଅନ୍ୟ ନାମ ପିଲେ କୋଠାରୀ କମିଶନ ଏବଂ ଏହାକୁ ପିଲେ ଇଣ୍ଡିଆନ ଏଜୁକେସନ କମିଶନ କୁହାଯାଏ। ଏବଂ ଇଏ ପ୍ରପୋଜ କରିଥିଲା ପିଲେ 10+2+3 ପାଟର୍ନ ପିଲେ, ଗୋଟେ ପିଲାଟି ଦଶମ ପଢିବ, ତାପରେ +2 ପଢିବ, ତାପରେ ପିଲେ +3 ପଢିବ। ଠିକ ଅଛି, ଏଇ ପାଟର୍ନ କଥା କହିଥିଲା, କିନ୍ତୁ ଏଇ ପାଟର୍ନକୁ ପିଲେ ରିପ୍ଲେସ୍ କରିଦିଆଗଲା NEP 2020 ଦ୍ୱାରା। କି କୁହାଗଲା କି ନାଇଁ, ବର୍ତ୍ତମାନ ଏ ପାଟର୍ନକୁ ଆଉ ଫଲୋ କରି ଦିଆଯିବନି, ଆମର ଗୋଟେ ନୂଆ ପାଟର୍ନ ଆସିଛି। ସେ ନୂଆ ପାଟର୍ନ ହେଉଛି ପିଲେ କ'ଣ ନା 5+3+4 ସିଷ୍ଟମ ପିଲେ, ଏଇ ପାଟର୍ନ ପିଲେ ଆମର ରହୁଛି। ଏବଂ ଆଉ ଗୋଟେ କଥା ପିଲେ, ଏଇ ଯୋଉ କୋଶ୍ଚିନ୍ ମୁଁ ବର୍ତ୍ତମାନ ତୁମମାନଙ୍କୁ କହିଲି କୋଠାରୀ କମିଶନ ଏବାଉଟରେ, ଗୋଟେ କୋଶ୍ଚିନ୍ ପିଲେ ପଚାରିବ କି କୋଠାରୀ କମିଶନ ତାର ରିପୋର୍ଟ ପିଲେ କେବେ ଦେଇଥିଲା? ତାର ରିପୋର୍ଟ ପିଲେ କେବେ ଦେଇଥିଲା? ମନେ ରଖିବ ପିଲେ, 1966 ମସିହାରେ ତାର ରିପୋର୍ଟ ପିଲେ ଦେଇଥିଲା। 1964 ମସିହାରେ ପିଲେ କୋଠାରୀ କମିଶନ ଆସିଥିଲା। 1966 ମସିହାରେ ପିଲେ କୋଠାରୀ କମିଶନ ତାର ରିପୋର୍ଟ ପିଲେ ପ୍ରୋଭାଇଡ କରିଥିଲା। ଠିକ ଅଛି ପିଲେ, ତ ୟାର ଯୋଉ ଷ୍ଟ୍ରକ୍ଚର ରହିଛି 5+3+4 ସିଷ୍ଟମର, ଏଇ 5+3+4 ସିଷ୍ଟମ କିଏ କହିପାରିବ ପିଲେ? What is 5+3+3+4 system? ଦେଖିବା କେତେ ଜଣ ପିଲା ମନେ ରଖିଛ। ଅଲରେଡି ପିଲେ ମୁଁ ତୁମମାନଙ୍କୁ ପଢେଇଛି ସବୁ ଜିନିଷ, A to Z ପିଲେ କଭର ଅପ୍ କରେଇଛି। I Hope ତୁମେମାନେ ସମସ୍ତେ ପିଲେ ସେସନକୁ ବୁଝିଥିବ, ଏନ୍ଜୟ ମଧ୍ୟ କରିଥିବ। ଠିକ ଅଛି, what is 5+3+3+4 system ପିଲେ? ବହୁତ ସାରା ପିଲା ମୋତେ ମେସେଜ କରୁଛନ୍ତି plus batch regarding, book regarding ପିଲେ। ଆଚ୍ଛା, ଠିକ ଅଛି, ମୁଁ ତୁମମାନଙ୍କୁ ପିଲେ କହିନେବି। ଯେଉଁମାନେ ବି ଏବେ କ୍ଲାସ୍ ଦେଖୁଛ ଏବଂ ମୋତେ ମେସେଜ କରିଛ ପିଲେ ହ୍ୱାଟ୍ସଆପ୍ରେ, ମୁଁ ତୁମମାନଙ୍କୁ ପିଲେ କ୍ଲାସ୍ ସରିଲା ପରେ ମେସେଜ ଦେଇଦେବି, ହେଲା, ବ୍ୟସ୍ତ ହବନି। ଠିକ ଅଛି, 5+3+3+4 ସିଷ୍ଟମ ପିଲେ କ'ଣ? ଦେଖ ପିଲେ, ଏଇ ଯୋଉ 5 ରହିଛି, ୟାକୁ ଟିକେ ବୁଝ ପିଲେ। ଏ ଯୋଉ 5 ରହିଛି, ଏବଂ ଇଏ ଯେଉଁ 3 ରହିଛି ଏବଂ ଇଏ ଯେଉଁ 3 ରହିଛି ଏବଂ ଇଏ ଯେଉଁ 4 ସିଷ୍ଟମ୍ ରହିଛି ପିଲେ, ୟାକୁ ଆମେ କ'ଣ ବୋଲିକା କହିବା ପିଲେ? 5ଟାକୁ ଆମେ କହିବା ପିଲେ, ୟାକୁ ପୁଣି ମାନେ କାଟାଗୋରୀ କରାଯାଇଛି ପିଲେ କି ଯେଉଁ 5 ଇୟରର ଯେଉଁ ରହିବ ପିଲେ ସ୍କୁଲଟା, ଏଇଟା ଆମର ଦୁଇ ଭାଗରେ ବିଭକ୍ତ କରାଯିବ। ଗୋଟେ ହେଉଛି କ୍ଲାସ୍ 1ରୁ କ୍ଲାସ୍ 2, ଗୋଟେ ହେଉଛି ପିଲେ 2 ବର୍ଷ ରହିବ ଏବଂ ଆଉ ଗୋଟେ ରହିବ ପିଲେ ଆମର କ'ଣ ନା 3 ବର୍ଷ ପିଲେ। ଠିକ୍ ଅଛି? ଗୋଟେ 2 ବର୍ଷ ରହିବ, ଆଉ ଗୋଟେ ପିଲେ 3 ବର୍ଷ ରହିବ। ଗୋଟେ 1ରୁ 2 ରହିବ, ଗୋଟେ ରହିବ 3ରୁ 5। ଠିକ୍ ଅଛି? ଗୋଟେ 1ରୁ 2 ରହିବ, ଗୋଟେ ରହିବ 3ରୁ 5। କ୍ଲିୟର ପିଲେ? ତାପରେ ମୁଁ ତୁମମାନଙ୍କୁ କହିବା ପାଇଁ ଚାହିଁବି, ଏଇ ଯେଉଁ 1ରୁ 2 ରହିବ ପିଲେ, ଏଥିରେ ଆମର କ'ଣ କରାହବ ନା ପ୍ରି ସ୍କୁଲ ରହିବ ପିଲେ। ପ୍ରି ସ୍କୁଲ ଏଟାକୁ କ'ଣ କହିବା ପିଲେ? ପ୍ରି ସ୍କୁଲ ବୋଲିକା ଆମେ କହିବା। ଠିକ୍ ଅଛି? ପ୍ରି ସ୍କୁଲ ବୋଲିକା କହିବା। ଠିକ୍ ଅଛି? ପ୍ରି ସ୍କୁଲ କହିବା, ଯୋଉଟାକୁ ପିଲେ ଆମେ ପୌଢ଼ ଶିକ୍ଷା ବୋଲିକା ଆମେ କହିବା ପିଲେ। ତାପରେ ଆମର ଯୋଉ କ୍ଲାସ୍ 1ରୁ କ୍ଲାସ୍ 2 ପିଲେ ୟା ଭିତରେ ଆସିବ। କ୍ଲାସ୍ 1ରୁ କ୍ଲାସ୍ 2, ଠିକ୍ ଅଛି? କ୍ଲାସ୍ 1ରୁ କ୍ଲାସ୍ 2 ପିଲେ ୟା ଭିତରେ ଆସିବ। ଏବଂ ଇଏ ଯୋଉ 3 ନମ୍ବର ପୋଜିସନରେ ଯୋଉ ଆସୁଛି, +3 ଯୋଉ ଷ୍ଟାର୍ଟିଂଟା ଆମର ରହୁଛି ପିଲେ, ୟାକୁ କ'ଣ କୁହାଯାଏ ନା ପ୍ରିପାରେଟୋରୀ, ଠିକ୍ ଅଛି? ପ୍ରିପାରେଟୋରୀ ଷ୍ଟେଜ୍ ପିଲେ। ଏବଂ ଏଇଟା ପିଲେ ଆମର ଆସୁଛି ଯୋଉଟା କି କ୍ଲାସ୍ 3ରୁ କ୍ଲାସ୍ 5 ପିଲେ। ଠିକ୍ ଅଛି? କ୍ଲାସ୍ 3ରୁ କ୍ଲାସ୍ 5 ପିଲେ ଆସୁଛି ଏଇଟା। ଠିକ୍ ଅଛି? ବୁଝିଲା ପିଲେ? ଏଇଟା ଆମର ଆସୁଛି ପିଲେ ପ୍ରି ସ୍କୁଲ 2 ବର୍ଷ। ତାପରେ ଆମର ଆସିବ ପିଲେ କୋଉଟା ନା ଆମର ଆସିବ ପିଲେ ପ୍ରି ସ୍କୁଲ, ଯୋଉଟା କି ଅଙ୍ଗନବାଡ଼ିରେ ପିଲାଟି ପଢିବ ଏବଂ କ୍ଲାସ୍ 1 2ରେ ପଢିବ ଏଇଟା ପିଲେ। ଠିକ୍ ଅଛି? 3 5ଟା ତୁମମାନଙ୍କୁ ପିଲେ କନଫ୍ୟୁଜନ ଆଣୁଥିବ। ଏଇଟା ହେଉଛି ପିଲେ ପ୍ରି ସ୍କୁଲଟା। ଠିକ୍ ଅଛି? ପ୍ରିପାରେଟୋରୀଟା ହେଉଛି ପିଲେ କ୍ଲାସ୍ 3ରୁ କ୍ଲାସ୍ 5 ପିଲେ। ଆଉ ବାକି ରହିଲା ଇଏ ଯୋଉ 3 ବର୍ଷ ରହିଛି ପିଲେ, ଏଇଟାକୁ କୁହାଯାଏ ପିଲେ ମିଡିଲ ସ୍କୁଲ ପିରିୟଡ଼। ଠିକ୍ ଅଛି? ମିଡିଲ ସ୍କୁଲ ପିରିୟଡ଼ ପିଲେ, ଯୋଉଟା କି ଆମର 6, 7, 8 ପିଲେ ରହିବ। 6, 7, 8, 6, 7, 8 କ୍ଲାସ୍ ରହିବ। ଏବଂ ଇଏ ଯୋଉ +4 ପିଲେ ରହିବ, ଏଇଟା ହେଉଛି ଆମର ସେକେଣ୍ଡାରୀ ଷ୍ଟ୍ରକ୍ଚର ପିଲେ। ଠିକ୍ ଅଛି? ସେକେଣ୍ଡାରୀ ଷ୍ଟ୍ରକ୍ଚର ପିଲେ ରହିବ। ସେକେଣ୍ଡାରୀ ଯୋଉ ଷ୍ଟ୍ରକ୍ଚର ରହିବ ପିଲେ, ଏଇଟା 4 ବର୍ଷର ସେକେଣ୍ଡାରୀ ଷ୍ଟ୍ରକ୍ଚର ରହିବ ପିଲେ। 4 ବର୍ଷର ସେକେଣ୍ଡାରୀ ଷ୍ଟ୍ରକ୍ଚର ଭିତରେ ପିଲେ ନବମ ରହିବ, ଦଶମ ରହିବ, ଏକାଦଶ, ଦ୍ୱାଦଶ ପିଲେ ରହିବ। ଠିକ୍ ଅଛି? ନବମ, ଦଶମ, ଏକାଦଶ, ଦ୍ୱାଦଶ ପିଲେ ରହିବ ସେକେଣ୍ଡାରୀ ଷ୍ଟ୍ରକ୍ଚର। ଏବଂ ସେକେଣ୍ଡାରୀ ଷ୍ଟ୍ରକ୍ଚରଟା ପିଲେ ଆମର ଦୁଇ ଭାଗରେ ତୁମେ ଜାଣିଥିବ, ଗୋଟେ ହେଉଛି ଲୋୟର ସେକେଣ୍ଡାରୀ, ଗୋଟେ ହେଉଛି ହାୟର ସେକେଣ୍ଡାରୀ। ଲୋୟର ସେକେଣ୍ଡାରୀଟା ହେଉଛି 9th 10thରେ ଯିବ ଏବଂ ହାୟର ସେକେଣ୍ଡାରୀଟା ପିଲେ 11th 12thରେ ଯିବ। ସେମିତିକା ପିଲେ ଯୋଉ ମିଡିଲ ପିରିୟଡ଼ରେ ଯୋଉ ରହିଛି 6, 7, 8, ଇଏ ପିଲେ ଆମର ପିଲେ ଅପର ପ୍ରାଇମେରୀରେ ଯିବ ଏବଂ କ୍ଲାସ୍ 1ରୁ 5 ପିଲେ ଆମର ପିଲେ ଲୋୟର ପ୍ରାଇମେରୀରେ ଯିବ। କ୍ଲାସ୍ 1ରୁ 5 ପିଲେ ଲୋୟର ପ୍ରାଇମେରୀ, 6, 7, 8 ହେଉଛି ପିଲେ ଅପର ପ୍ରାଇମେରୀ, ଯୋଉଟାକି ଆମର ପରୀକ୍ଷାରେ ମଧ୍ୟ ପଚାରେ କି ଅପର ପ୍ରାଇମେରୀ ଷ୍ଟେଜ୍ ଆମର କୋଉତକ ଏବଂ ଆମର ପିଲେ ଲୋୟର ପ୍ରାଇମେରୀ ତକ କୋଉତକ। ଠିକ୍ ଅଛି? ଏକୁ ପିଲେ ମନେ ରଖିବ। 5 ହେଉଛି ଫାଉଣ୍ଡେସନାଲ ପିଲେ, ତାପରେ ହେଉଛି ପ୍ରିପାରେଟୋରୀ, ମିଡିଲ ହେଉଛି ସେକେଣ୍ଡାରୀ। ରେଡି? ଏଇଟା ପିଲେ ମନେ ରଖିବ। ତ ତୁମମାନଙ୍କୁ ପିଲେ ପଚାରିବ କି ସେକେଣ୍ଡାରୀ ଷ୍ଟେଜେସର ପିରିୟଡ଼ କ'ଣ ନା ପିଲେ ସେକେଣ୍ଡାରୀ ଷ୍ଟେଜେସର ପିରିୟଡ଼ ହେଉଛି 4 ବର୍ଷ, ଯୋଉଟାକି 9th, 10th, 11, 12th। Ready? ବାସ୍, ଆକୁ ପିଲେ ମନେ ରଖିକି ଚାଲ। 9 ନୁହେଁ ରେ ଭାଇ, ଅପର ପ୍ରାଇମେରୀ 9 ପର୍ଯ୍ୟନ୍ତ ନୁହେଁ, ଅପର ପ୍ରାଇମେରୀ ହେଉଛି 8 ପର୍ଯ୍ୟନ୍ତ। ଠିକ୍ ଅଛି? 9ଟା ହେଉଛି ଆମର ହାଇସ୍କୁଲ ଆସିବ। ଠିକ୍ ଅଛି? ଆଚ୍ଛା, ଆଉ କ'ଣ ରହିଲା? ଏ ଗୋଟେ କ୍ୱେଶ୍ଚିନ୍ ରହିଲା ବୋଧେ। ଆଚ୍ଛା, wait. National Curriculum and a Pedagogical Framework, ଠିକ୍ ଅଛି, for Early Childhood Care and Education, ଯୋଉଟାକୁ ଆମେ କହୁଛେ NCPFECC, for children up to the age of 8 will be developed by which organization? ପିଲେ, early childhood care and education ପିଲେ ଏଇଟା ଡେଭଲପ କରାଯିବ। ଠିକ୍ ଅଛି? ପିଲାମାନଙ୍କ ପାଇଁ ପିଲେ ସବୁ ସୁବିଧା କରାଯିବ, ପିଲାମାନଙ୍କର ଯତ୍ନ ନିଆଯିବ। ସେମାନଙ୍କ ପାଇଁ ପିଲେ କ'ଣ କରାଗଲା ନା ଆମେ କହିପାରିବା ପିଲେ ଫ୍ରି ଆଉ କମ୍ପଲସରି ଏଜୁକେସନ ଦିଆଗଲା। ଠିକ୍ ଅଛି? ତା ସହିତ ପିଲେ ଆମର NCPFECC ଯୋଉ ଆସିଲା ପିଲେ, ଚାଇଲ୍ଡହୁଡ୍ କେୟାର ଆଣ୍ଡ ଏଜୁକେସନ କୋଉ କ୍ଲାସ୍ ପାଇଁ, କୋଉ ଏଜ୍ ପାଇଁ ପିଲେ? 8 ବର୍ଷର ପିଲାମାନଙ୍କ ପାଇଁ, ଏଜ୍ ଅଫ୍ 8 ପିଲେ। ଠିକ୍ ଅଛି? ଏଇଟା ପିଲେ କାହା ଦ୍ୱାରା ଡେଭଲପ କରାଯାଇଥିଲା? ମନେ ରଖିବ ପିଲେ, ଏଇଟା ଆମର ଏଜୁକେସନାଲ ରିସର୍ଚ୍ଚ ଟ୍ରେନିଂ, ଯୋଉଟାକି ଆମେ କହିପାରିବା ପିଲେ NCERT ପିଲେ। ଠିକ୍ ଅଛି? NCERT ଦ୍ୱାରା ଡେଭଲପ କରାଯାଇଥିଲା ଏବଂ NCERT ପିଲେ ହେଉଛି ଆମର ଆପେକ୍ସ ବଡି ଅଟେ। NCERT ହେଉଛି ପିଲେ ଆମର ଆପେକ୍ସ ବଡି ଅଟେ। କୋଉଟା ନା ଏଜୁକେସନ ସେକ୍ଟରରେ। ଠିକ୍ ଅଛି? ଯିଏକି କ'ଣ କଲେ ନା ଆମର କରିକୁଲମ ପିଲେ ପ୍ରସ୍ତୁତ କରେ ସମସ୍ତ ସ୍କୁଲ ପାଇଁ। ଆମ ଦେଶରେ ପିଲେ ଯେତିକ ବି ସ୍କୁଲ ରହିଛି, ତା ପାଇଁ ପିଲେ କରିକୁଲମ, ସିଲାବସ ଏ ସବୁ ପିଲେ କିଏ ଡିଜାଇନ କରେ ନା NCERT ପିଲେ ଡିଜାଇନ କରେ। ଠିକ୍ ଅଛି? ବହୁତ ବଢ଼ିଆ। ରେଡି ପିଲେ?
8ର ଆପଣଙ୍କର ପ୍ରିପାରେସନ୍ ଆପଣଙ୍କୁ JTSରେ ମଧ୍ୟ ହେଲ୍ପ କରିବ। ଯେମିତିକା ମୁଁ ଆପଣମାନଙ୍କୁ କହିପାରିବି କି ଯଦି ଆପଣ କ୍ୱାଲିଟି ୱେରେ ପଢ଼ିବା ପାଇଁ ଚାହାନ୍ତି, ତେବେ ଡେଫିନେଟଲି ମାଷ୍ଟର ବେନ୍ IQ ଆପ୍କୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଏଇ ଟାଇପ୍ର ଲୋଗୋ ଆମର ରହିଛି। ଏଇଟା ଆମର ପ୍ଲେ ଷ୍ଟୋରରେ ବି ଆଭେଲେବୁଲ୍ ରହିଛି ଏ ଆପ୍। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ, ଭିଡ଼ିଓର କମେଣ୍ଟ ସେକ୍ସନ୍, ସବୁ ଜାଗାରେ ୟାକୁ ଆପଣମାନେ ପାଇପାରିବେ ଏହାର ଲିଙ୍କ୍। ୟାକୁ ଇନଷ୍ଟଲ୍ କରିନେବେ, ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିନେବେ ଏବଂ ଦେଖନ୍ତୁ, ପ୍ରତ୍ୟେକ ଚାପ୍ଟର ଆପଣ CDPର କଥା କୁହନ୍ତୁ କିମ୍ବା ଅଲଗା ସବଜେକ୍ଟର କଥା କୁହନ୍ତୁ, ଏଯାବତ ଯାହା ବି କ୍ଲାସ୍ ହେଇଛି ନା, ସବୁକିଛି ଆଭେଲେବୁଲ୍ ଅଛି। ଏଇଟା ମୋର ନୂଆ ବ୍ୟାଚ୍, ଯେମିତିକା inclusive education, learning approach, tools and technique, okay, characteristics of good test, curriculum class, curriculum class number 2, class number 3, ଏଇ ଟାଇପ୍ର ଆମର ନା ବହୁତ ସାରା ଚାପ୍ଟରର ପୁରା କମ୍ପ୍ଲିଟ୍ CDP ଆପଣଙ୍କୁ ମିଳିପାରିବ ୱିଥ୍ ଥିଓରି, ୱିଥ୍ MCQ, ବାଇଲିଙ୍ଗୁଆଲରେ ମଧ୍ୟ, ଓଡ଼ିଆ ଭାଷାରେ, ଇଂରାଜୀ ଭାଷାରେ ସବୁକିଛି ଆପଣ ପାଇପାରିବେ। ସେମିତିକା ଇଂରାଜୀ ଗ୍ରାମାର ମଧ୍ୟ ଆପଣଙ୍କୁ ପୁରା ବେସିକ୍ରୁ ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ। ଓଡ଼ିଆ ଗ୍ରାମାର ମଧ୍ୟ ମିଳିବ ଏବଂ ପ୍ରତ୍ୟେକ ସବଜେକ୍ଟର କ୍ଲାସ୍ ମିଳିବ। କିଛି କିଛି ଯେମିତିକା ଆପଣଙ୍କର ଜାଣିଥିବେ କି ବହୁତ ହି ବଡ଼ ସିଲାବସ୍ ଅଛି OTET paper 1, paper 2ର। ବହୁତ ସାରା ସବଜେକ୍ଟର କ୍ଲାସେସ୍ ମୁଁ ସାରି ସାରିଲାଣି। ଆଉ କିଛି ସବଜେକ୍ଟର କ୍ଲାସେସ୍ ଆଗକୁ କରାଯିବ। ଚେଷ୍ଟା ରହିବ ଡିସେମ୍ବର 17ରେ ଯେହେତୁ ଆପଣଙ୍କର ଏକ୍ଜାମ୍ ଅଛି, ନଭେମ୍ବର 30 ଭିତରେ ଆପଣଙ୍କୁ କମ୍ପ୍ଲିଟ୍ ସିଲାବସ୍ ମାଷ୍ଟର ବେନା IQ ଚ୍ୟାନେଲରେ କଭର୍ କରିକି ଦିଆଯିବ। ଏବଂ ଆପଣମାନଙ୍କର କ୍ୱାଲିଟି ପ୍ରିପାରେସନ୍, କ୍ୱାଲିଟି ରିଭିଜନ୍ ପାଇଁ ଆପଣଙ୍କୁ 200 ଭଳିଆ ମକ୍ ଟେଷ୍ଟ ମଧ୍ୟ ମିଳିବ, ପ୍ରାକ୍ଟିସ୍ ସିଟ୍ ମିଳିବ, କ୍ଲାସ୍ ନୋଟ୍ସ PDF ମିଳିବ। ଯଦି ଆପଣ ଲାଇଭ୍ କ୍ଲାସ୍ ମିସ୍ କରିବେ, ରେକର୍ଡ଼େଡ଼ କ୍ଲାସେସ୍ ପାଇପାରିବେ। ସେପାରେଟ୍ ଡାଉଟ୍ ଗ୍ରୁପ୍ ମିଳିବ, ଯେଉଁଠିକି ଆପଣ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ କୋଶ୍ଚିନ୍ ବାଗେରା ମଧ୍ୟ ଡିସ୍କସନ୍ କରିପାରିବେ। ଏବଂ ଭ୍ୟାଲିଡ଼ିଟି ରହିବ ମଧ୍ୟ ୱାନ୍ ଇୟର୍। ଯଦି ଆପଣ ଏବେଠାରୁ ସବସ୍କ୍ରିପସନ୍ ନେବେ, ଏଇ ବ୍ୟାଚ୍ ମଧ୍ୟ ଆପଣଙ୍କୁ JTS ପାଇଁ ମଧ୍ୟ ହେଲ୍ପ କରିବ। ୱାନ୍ ଇୟର୍ ଭ୍ୟାଲିଡ଼ିଟି ରହିବ। ଯେବେଠାରୁ ଆପଣ କ୍ଲାସ୍ରେ ଜଏନ୍ କରିବେ, ସେବେଠାରୁ ୱାନ୍ ଇୟର୍ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ। ହ୍ୱାଟ୍ସଆପ୍ ନମ୍ବର ରହିଛି 9861981555। ଏଥିରେ ମେସେଜ୍ କରିପାରିବେ। ପ୍ରାୟତଃ ମୁଁ କ୍ଲାସ୍ରେ ରୁହେ କିମ୍ବା କୌଣସି ପ୍ରକାର ମିଟିଂରେ, ମୋର ଅଫିସିଆଲ ମିଟିଂରେ ରୁହେ, ତ ମୁଁ ହଠାତ୍ ରିପ୍ଲାଏ ଦେଇପାରେନି। ଚେଷ୍ଟା କରେ ପିଲାମାନଙ୍କୁ ରିପ୍ଲାଏ ଜଲ୍ଦି ଦେବା ପାଇଁ। ଯଦି ବି କିଛି ମିନିଟ୍ ଲେଟ୍ ହେଇଯାଏ ରିପ୍ଲାଏ ଦେବା ପାଇଁ, ଆପଣ ୱେଟ୍ କରିବେ, ଠିକ୍ ଅଛି। ଏବଂ ଫି ରହୁଛି ମଧ୍ୟ ମାତ୍ର 307 ଟଙ୍କା। ତ ଏହାର ପ୍ରାଇସ୍ ହାଇକ୍ ହେବା ପୂର୍ବରୁ ଆପଣ ଏଇ କୋର୍ସକୁ ପରଚେସ୍ କରିପାରିବେ।